Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ତଥା ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ। ସ୍ୱାଗତ କରିବା ପ୍ରଥମେ ଆଜିର କଳାକାରମାନଙ୍କୁ, ଯେଉଁମାନେ ପ୍ରସ୍ତୁତ ହେଇକି ଅଛନ୍ତି ଆପଣଙ୍କର ସଣ୍ଡେକୁ ଫୁଲ୍ ଫନ୍ ଏଣ୍ଟରଟେନିଂ କରିବା ପାଇଁ। Welcome to today's episode. ଅନେକ ଚରିତ୍ର, ବିଭିନ୍ନ ପ୍ରକାରର ବେଶଭୂଷା ଆଉ ତା ଭିତରେ ବହୁତ ସୁନ୍ଦର ସୁନ୍ଦର ପ୍ରସଙ୍ଗ। ଆଉ ଏଇ ସବୁ ପ୍ରସଙ୍ଗ ପରିବେଷଣ ଦେଖିବା ପରେ ଜନତାଙ୍କର ସ୍ୱରକୁ ମଞ୍ଚରେ ସ୍ଥାନିତ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ଅତିଥି ମହାଶୟ। ଆଜି ଆମକୁ ଯୋଗ ଦେଇଛନ୍ତି ଓଡ଼ିଶା ରାଜ୍ୟ ବିଜେପି ପ୍ରବକ୍ତା ଶ୍ରୀଯୁକ୍ତ ଧୀରେନ ସେନାପତି ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସିଧାସଳଖ ଯିବା ଆମର ପ୍ରଥମ ପରିବେଷଣ ଆଡ଼କୁ। ଗାଁରେ ଅଛନ୍ତି ମା ସାଆନ୍ତାଣୀ। ମା ସାଆନ୍ତାଣୀଙ୍କର ବହୁତ ପାୱାର ଆଜ୍ଞା, ଆଉ ସିଏ ଯାହାକୁ ବୋଲ ହାକ ପାଇଁ ରଖିଛନ୍ତି, ଯେହେତୁ ସିଏ ମାଙ୍କର ପାଖ ଲୋକ, ତାଙ୍କର ବି ପାୱାର ହେଇଯାଇଛି। କିନ୍ତୁ ବୋଲ ହାକ କରୁଥିବା ଲୋକଟି ନିଜ ପାୱାରକୁ ଟିକେ ଆବ୍ୟୁଜ ମିସୟୁଜ କରିବା ଆରମ୍ଭ କରିଦେଇଛି। ତେଣୁ ଗାଁର ଲୋକମାନେ ଆଜ୍ଞା ହନ୍ତସନ୍ତ ହେଇଯାଇଛନ୍ତି, ହଇରାଣ ହେଇଯାଇଛନ୍ତି। ତେବେ ଏଇ ବାବଦରେ ଯଦି ସାଧାରଣ ଜନତାଟି, ସେ ଗାଁର ବାସିନ୍ଦାଟି ମା ସାଆନ୍ତାଣୀଙ୍କ ପାଖକୁ ତାର ଅସୁବିଧା କହିବାକୁ ଆସୁଛି, ସାଆନ୍ତାଣୀ ଶୁଣୁଛନ୍ତି ନା ଘଉଡ଼େଇ ଦଉଛନ୍ତି ନା ତାକୁ ତଡ଼ି ଦଉଛନ୍ତି ନା କ'ଣ ପରିସ୍ଥିତି ସୃଷ୍ଟି ହେଉଛି? ଆଉ ୟା ଭିତରେ ଆମ ମଞ୍ଚ ସହିତ ଯୋଡ଼ି ହେଇଛି ମାନେ ରାଜନୀତି କ'ଣ ଅଛି ଜାଣିବା ପାଇଁ ଆସନ୍ତୁ କଳାକାରମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ମା ସାଆନ୍ତାଣୀ ଭୂମିକାରେ ଆସୁଛନ୍ତି ଜ୍ୟୋତିର୍ମୟୀ, ବୋଲ ହାକ କରୁଥିବା ଲୋକ ଭାବରେ ଆସୁଛନ୍ତି ଦେବବ୍ରତ ଜେନା, ଗାଁର ଅତିଷ୍ଠ ସାଧାରଣ ଜନତା ସାଜି ଆସୁଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ତିନି ଜଣଙ୍କୁ ସ୍ୱାଗତ କରନ୍ତୁ।
ବୋଉ, ବୋଉ, ତୁ କହ ବୋଉ, ଏ ଗାଁ ବାଲା ସବୁ ଏମିତି କଣ କହୁଛନ୍ତି?
ଓ କଣ କଣ ହେଲା?
ମୁଁ କାଳେ ପର ପୁଅ, ମୁଁ କଣ ତୋ ପୁଅ ନୁହଁ ବୋଉ?
କିଏ ସେ କହିଲା ବା? କିଏ ସେ କହିଲା ତୁ ମୋ ପୁଅ, ତୁ ମୋ ଜୀବନ, ତୁ ମୋ ଆଖିର ତାରା? କିଏ ସେ କହିଲା ତୁ ମୋ ପୁଅ ନୁହଁ ବୋଲି? କିଏ ସେ କହିଲା?
ବୋଉ, ଏ ଗାଁ ବାଲା ଯିଏ ଯାହା କହୁ, ତୁମ ବୋଉ, ଏ ଗାଁ ବାଲା ହୁଅନ୍ତୁ ରାଉ ରାଉ, ତୁମ ବୋଉ ତପଣ ତମ ଉପରେ ରହିଥାଉ, ତୁମ ବୋଉ।
ମୋ କଳା ମାଣିକରେ।
ସାଆନ୍ତାଣୀ, ସାଆନ୍ତାଣୀ,
କଣ ହେଲା ମକରା? କାହିଁକି ଚିଲଉଛ?
ଚିଲେଇବାକୁ ବାଧ୍ୟ ହଉଛି ସାଆନ୍ତାଣୀ, ଚିଲେଇବାକୁ ମୁଁ ବାଧ୍ୟ ହଉଛି।
କଣ ହେଲା କଣ?
ଲୋକମାନେ ସହିବାର ସୀମା ଟପି ସାରିଲେଣି। ଗାଁ ଲୋକମାନେ ଯୋଉଭଳି କଥାବାର୍ତ୍ତା କରୁଛନ୍ତି, ଆପଣ କେମିତି ସହୁଛନ୍ତି ମୁଁ ବି ବୁଝିପାରୁନି। ସେଇ କଥାଟା କହିବା ପାଇଁ କି ଆପଣଙ୍କ ପାଖକୁ ଆସିବାକୁ ମୁଁ ବାଧ୍ୟ ହେଲି।
କଣ ଏମିତି ହେଇଯାଇଛି ତମେ ମକରା ଏମିତି ଚିଲାଚୁଲି କରୁଛ?
କଣ ଆଉ ହେଇନି ସାଆନ୍ତାଣୀ, ଆଉ କଣଟା ହବାକୁ ବାକି ଅଛି? ଘର ବୁଢୀ ପାଣି ଆଣ୍ଠୁଏ ହେଲାଣି, ତଥାପି ଆପଣ ପୁତ୍ର ମୋହରେ ପଡ଼ିକି ଦୁଲୁକୁଛନ୍ତି। କୁଆଡ଼େ ଗଲା ଆପଣଙ୍କର ସେ ପାଳିତ ପୁଅ, ଯୋଉ ଟୋକା ବର୍ତ୍ତମାନ ଗାଁଟାକୁ ପୁରା ଛାରଖାର କରିସାରିଲାଣି?
କଣ ହେଲା ବୋଉ, ଏମିତି କଣ କହୁଛନ୍ତି? ମୁଁ କଣ ଛାର ଖାରିଆଟା?
ଆରେ ଛାର ଖାରିଆ ନୁହଁ, ତୁ ଗୋଟେ ପର ଘରିଆଟା। ତୁ ଏଇ ପର ଘରରେ ପଶିକି ଗାଁଟାକୁ ପୁରା ନଷ୍ଟ କରିକି ପୁରା ବୁଡେଇ ଦେବାକୁ ବସିଲୁଣି।
ମକରା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। କଣ ଏମିତି କଥାବାର୍ତ୍ତା କରୁଛ?
ସାଆନ୍ତାଣୀ, ସାଆନ୍ତାଣୀ, ଗୋଟେ ପର ପୁଅଟା ପାଇଁ କି ଆପଣ ଏ ଗାଁ ଲୋକଟା ଉପରକୁ ହାତ ଉଠେଇବାକୁ ବି ପଛେଇଲେନି।
ହାତ ଉଠେଇ ନଥାନ୍ତି? ନା, ହାତ ଉଠେଇ ନଥାନ୍ତି। ମୋ ପୁଅ ଏମିତି କଣ କରିଦେଲା ଯେ ଗାଁ ଲୋକମାନେ ଏତେ ତାତି ଉଠୁଛନ୍ତି? ମୋ ପୁଅ, ମୋ ପୁଅ ସିଏ। ଯଦି ସିଏ ଭୁଲ କରିବ, ମୋ ପଣ ଦୋକାନୀରେ ତାକୁ ଘୋଡେଇ ଦେବି। ଏଥିରେ ଗାଁ ଲୋକମାନଙ୍କର କଣ ଅସୁବିଧା ହଉଛି?
ମୁଁ ଏମିତି କଣ ଭୁଲ କରିଦେଲି ଯେ ଗାଁ ବାଲା ସବୁ ମୋ ବିରୁଦ୍ଧରେ କହିବେ ବୋଉ?
କଣ ଭୁଲ କରିଦେଲୁ, କଣ ନ ଭୁଲ କରିଦେଲୁ ବୋଲି ଚିନ୍ତା କରେ ସାଆନ୍ତାଣୀ। ଯେମିତି ବେଳ ବୁଡ଼ିଲା ବେଳକୁ ଘୋଡ଼ା ମୁହଁ ପୁଆ ଜନ୍ମ ହୁଅନ୍ତି, ଇଏ ସେମିତିଆ ପିଲାଟି। ଆପଣଙ୍କର ଜମିଦାରୀକୁ ନଷ୍ଟ କରିକି ଆଉ ଜଣଙ୍କ ହାତକୁ ସମର୍ପି ସାରିଲାଣି, ତଥାପି ଆପଣ ତାକୁ ପଣ ଦୋକାନରେ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି।
ଚୁପ୍ କର ମକରା, କହୁଛି ଚୁପ୍ କର। କଣ ଏମିତି କଥାବାର୍ତ୍ତା କରୁଛ, ମୁଁ ତ କିଛି ବୁଝିପାରୁନି। ଆରେ ପାଣ୍ଡିଆନଙ୍କ ପାଇଁ ନବୀନ ବାବୁଙ୍କ 24 ବର୍ଷ ଶାସନ ପଳେଇଲା, କିନ୍ତୁ ନବୀନ ବାବୁ ପାଣ୍ଡିଆନଙ୍କ ଛାଡି ପାରୁନାହାନ୍ତି। ତାଙ୍କ ପଣ ଦୋକାନୀରେ ତାଙ୍କୁ ଘୋଡେଇ ରଖିଛନ୍ତି। ଆଉ ଏ ତ ମୋ ପୁଅ, ସିଏ ଭୁଲ କଲେ ମୁଁ ପଣ ଦୋକାନୀରେ ଘୋଡେଇ ଦେବି।
ବୋଉ,
ଏଥିରେ ମୁଁ ବୁଝିପାରୁନି ଗାଁ ଲୋକମାନଙ୍କର କଣ ଅସୁବିଧା ହଉଛି।
ଯିଏ ଯାହା କହୁଛି କହୁ, ତପଣ ତକାନି ମୋ ଉପରେ ରହୁ, ତୁମ ବୋଉ, ତୁମ ବୋଉ, ତୋ ପଣ ତ ମୋ ଉପରେ ଥାଉ, ତୁମ ବୋଉ।
ହଁ, ମୁଁ ତ ବୋଉ, ମୁଁ ତୋ ବୋଉ, ମୋ ଧନଟା।
ବୋଉ, ବୋଉଲ, ବୁଝେଇ ଦେ ଗାଁ ବାଲାଙ୍କୁ, ସମସ୍ତଙ୍କୁ ଗୋଟି ଗୋଟି କରି ବୁଝେଇ ଦେ। ମୁଁ କଣ ଏ ଗାଁ ପାଇଁ କିଛି କରିନି?
ହଁ, କରିଛୁ।
ଗାଁରେ ଯେତେବେଳେ ମନ୍ଦିର ସବୁ ତୋଳା ହଉଥିଲା, ମୁଁ ମନ୍ଦିର କାମରେ ସାହାଯ୍ୟ କରିନି?
ହଁ, କରିଛି, କରିଛି।
ଗାଁରେ ଯେତେବେଳେ ରାସ୍ତା ସବୁ ବନା ହଉଥିଲା, ମୁଁ ରାସ୍ତା କାମରେ ସାହାଯ୍ୟ କରିନି?
କରିଛି।
ସବୁ କାମ କରିଛି ମୋ ପୁଅ।
ଗାଁରେ ଯେତେବେଳେ ସ୍କୁଲ କୋଠା ତିଆରି ହେଇକି ନୂଆ ସ୍କୁଲ ତିଆରି ହେଲା, ସେତେବେଳେ ମୁଁ ସେଇଥିରେ ରଙ୍ଗ ମାରିନି?
ହଁ, ମାରିଛୁ। ମାରିଛୁ।
ତାପରେ ବୋଉ, ବୋଉଲ, ଗାଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ କଣ ମୋର କିଛି ହାତ ନାହିଁ?
ଓଲୋ।
ହାତ କଣ, ହାତ ସହିତ ଗୋଡ ବି ଅଛି ସାନ୍ତାଣୀ, ତାର ହାତ ସହିତ ଗୋଡ ବି କାମ କରୁଛି। ନାଇଁ, କହିଲୁ ମନ୍ଦିର ତିଆରିର ସାହାଯ୍ୟ କରିନି? କରିଛୁ। ହେଲେ ଚାରି ଟ୍ରିପ୍ ଯେତେବେଳେ ପଥର ଆସୁଥିଲା, ଗୋଟାଏ ଟ୍ରିପ୍ ନେଇକି ନିଜ ଘରେ ରଖିଛୁ। ରାସ୍ତା କାମ କରିନି? କରିଛି। ଯେତେବେଳେ ଚିପ୍ସ ଆସୁଥିଲା, କଂକ୍ରିଟ ଆସୁଥିଲା, ନିଜ ଘରେ ନେଇକି ପୁରଉଥିଲା, ସେଇଟା କଣ କରିନି? କରିଛି। ସ୍କୁଲ ଘର ରଙ୍ଗ ମାରିବାରେ ସାହାଯ୍ୟ କରିଛି। କିରେ, ରଙ୍ଗ ବାଲ୍ଟି ଯଦି ଖୋଜିବ, ୟା ଘରୁ କେତେ ବାଲ୍ଟି ବାହାରିବ ତା କଥା କହୁନ।
ଏମିତି କଣ କଥା କହୁଛ? ହଁ, ଏମିତି କଣ କଥାବାର୍ତ୍ତା କହୁଛ? ଆଚ୍ଛା, ମତେ ଗୋଟେ କଥା କହିଲ ମକରା, ଏତେ ସବୁ ଯୋଉ କଥା ଗୁଡା କହି ପକେଇଲ, କାଇଁ ସେତେବେଳେ ତ ତମ ପାଟି ଖୋଲୁନଥିଲା, ଏଇନା କାଇଁ ତମ ପାଟିଟା କାଇଁ ଖୋଲୁଛି? ମୁଁ ତ କିଛି ବୁଝିପାରୁନି।
କଥାଟା ତା ସେଇଠି ରହିଲା ସାନ୍ତାଣୀ।
କୋଉଠି ରହିଲା?
କଥାଟା ସେଇଠି ରହିଲା।
କୋଉଠି ରହିଲା ମତେ କହୁନାହାନ୍ତି?
ନାଇଁ, ସେତେବେଳେ ଆପଣଙ୍କ ହାତରେ ଶାସନର କଳ ଥିଲା, ଆପଣ ଜମିଦାରୀ କରୁଥିଲେ। ବର୍ତ୍ତମାନ ଆପଣଙ୍କ ହାତରେ ଜମିଦାରୀ ନାହିଁ ଆଉ ଶାସନର କଳ ନାହିଁ। ସେତେବେଳେ ଲୋକମାନେ ଡରୁଥିଲେ, କାଳେ ଆମକୁ ଶୂଳିରେ ଚଢ଼େଇ ଦେବେ, ଫାଶୀ ଖୁଣ୍ଟରେ ଝୁଲାଇ ଦେବେ, ସେଇଥିପାଇଁ କି ଏ କଥାଟା ଉଠଉନଥିଲେ। ହେଲେ ଏବେ ଆପଣଙ୍କୁ ଆଉ କିଏ ପଚାରେ?
ବୋଉ, ଯାହା ମିଛ କଥା ଗୁଡା କହୁଛନ୍ତି ତୋ ପୁଅ ନାଁରେ, ମୁଁ ଏଗୁଡା ସହିପାରୁନି ବୋଉ।
ମୁଁ କଣ ଜାଣିନି ନା କଣ ବା? ମୁଁ କଣ ଜାଣିନି? ଆଉ ଖୋଦ ସାଇ ମୁଖିଆ ସବୁ ହାତରେ ଶାବୁଳ ଧରି ଗାତ ଖୋଳି ଟେଣ୍ଟ ମାରି ମୋ ପୁଅକୁ ପୁରା କେଡ଼େ ସୁନ୍ଦର ଭାବରେ ସ୍ୱାଗତ କରୁଥିଲେ। ଆଉ ମୁଁ କଣ ଜାଣିନି? ଏଇନା ତାଙ୍କର କଣ ଅସୁବିଧା ହେଇଯାଇଛି, ଖାଲି ନା ସରଗ ଉଠଉଛନ୍ତି ଖାଲି।
ନାଇଁ, କଣ ଅସୁବିଧା ହେଇନି। ଆପଣଙ୍କ ଜମିଦାରୀଟା ଆଉ ଜଣଙ୍କ ହାତକୁ ଚାଲିଗଲା ପରେ ଆପଣଙ୍କୁ କାହିଁକି ଖାତିର କରିବେ? ନାଇଁ, କାହିଁକି ଖାତିର କରିବେ? ଆପଣଙ୍କର ସେ ପାଳିତ ପୁଅର ମୋହଟା ଛାଡ଼ି ଦିଅନ୍ତୁ ସାନ୍ତାଣୀ, ନହେଲେ ପର ସମୟରେ ପୁରା ପସ୍ତେଇବେ।
ମୁଁ କଣ ପାଳିତ ପୁଅ ବୋଉ?
ନା ଲୋ ମୋ ଧନ, ତୁ ମୋ ପୁଅ, ତୁ ମୋ ଜୀବନ, ତୁ ମୋ ଧନ। କିଏ ସେ କହିଲା ତୁ ମୋ ପାଳିତ ପୁଅ? ତୁ ମୋ ପୁଅ।
ଖାସ ଏଇଥିପାଇଁ ମୁଁ 10 ମାସ ତଳେ କହିଥିଲି ମୁଁ ସନ୍ନ୍ୟାସୀ ନେଇକି ହିମାଳୟକୁ ଚାଲିଯିବି, ତୁ ଖାଲି ମତେ ଅଟକେଇ।
ଗଲୁନୁ, ଗଲୁନୁ କାହିଁକି? ତତେ କିଏ ରୋକିଲା? ତତେ କିଏ ରୋକିଲା ମତେ କହ। କିରେ, କୋଉ ପିନ୍ଧିକିରି କୋଉ ହିମାଳୟ କି କୋଉ ମଠରେ ବସିକିରି ତପସ୍ୟା କରିଥାନ୍ତୁ, ତାହେଲେ ସିନା ଲୋକ ଦେଖିବାକୁ ଭଲ ପାଇଥାନ୍ତେ। ଏଠି ରହିକି ସାନ୍ତାଣୀଙ୍କ ପାଖରେ ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ କରିକି ଗୋଟେ ପ୍ରହସନ ଚଲେଇଛୁ। ଆଉ ସାନ୍ତାଣୀ, ମୁଁ ଆପଣଙ୍କୁ ସତ କଥା କହିଦଉଛି, ବେଳା ଭଲ ଅଛି ତ ବେଳ ଥାଉ ଥାଉ ବନ୍ଧ ବାନ୍ଧ।
ମୁଁ ସତରେ ସନ୍ନ୍ୟାସୀ ହେଇ ପଳେଇଥାନ୍ତି।
ନା ଲୋ ମୋ ଧନ।
ଖାଲି ତୋ କଥା କିଏ ବୁଝିବ? ତୋ ଆଗକୁ ପଛକୁ କିଏ ଅଛି? କେତେବେଳେ ଔଷଧ ଖାଇବୁ, କେତେବେଳେ ତୋ ହାତ ଥରୁଥିଲା, ମୁଁ ଟିକେ ମେସେଜ କରିଦେଲେ ତତେ ଭଲ ଲାଗେ।
ଇଏ ଯେମିତି ସତେ ଯେମିତି ଡାକ୍ତର, ଆଉ ପୁରା ମାନେ ସାନ୍ତାଣୀଙ୍କର ପୁରା କେୟାର ନେବ ବୋଲି ବହିଥିଲା। ତୁ ଯେତେବେଳେ ସାନ୍ତାଣୀଙ୍କ କେୟାର ନଉଥିଲୁ ଆଉ ବାହାରେ ବୁଲୁଥିଲୁ, ସାନ୍ତାଣୀଙ୍କ ହାତ ଗୋଡ଼ ଥରୁଥିଲା। ହେଲେ ତୁ ଏବେ ଲୁଚିକି ଅଛୁ, ସାନ୍ତାଣୀ ତ ପୁରା ଠିକ ଅଛନ୍ତି ରେ। କି ଟର୍ନିଂ ତୁ ଦଉଥିଲୁ?
ବୋଉ!
କି ଟର୍ନିଂ ଦଉଥିଲୁ?
ଏ ଅପମାନ ମୁଁ ଆଉ ସହି ପାରିବିନି ବୋଉ। ଯଦି ଏମିତି ଗାଁ ବାଲା କହିବେ, ତାହେଲେ ମୁଁ ବିଦେଶକୁ ଉଡ଼ି ପଳେଇବି।
ନା ଲୋ ମୋ ଧନ, ତୁ ମୋ ଗଳ, ତୋ ଝୁଲଣା, ତୁ ମୋ ଆଖିର ତାରା, ମୋ ଧନ, ତୁ ମୋ ଜୀବନ। ତୁ ମତେ ସେଠୁ କୁଆଡେ ଯିବୁ ମତେ କହିଲୁ?
ଦେଖରେ ଗାଁ ବାଲା, ଆକୁ ହିଁ କହନ୍ତି ବୋଉ। ଏ ଗାଁ ବାଲା ଯିଏ ଯେତେ କହୁ ତୁମ ବୋଉ, ଏ ଗାଁ ବାଲା ହୁଅନ୍ତୁ ରାଉ ରାଉ, ତୁମ ବୋଉ ତପଣ ତମ ଉପରେ ଥାଉ, ତୁମ ବୋଉ।
ମାନିବାକୁ ପଡ଼ିବ ସାନ୍ତାଣୀ, ମାନିବାକୁ ପଡ଼ିବ ଆପଣଙ୍କୁ। ହେଲେ ଗୋଟେ କଥା ମନେ ରଖନ୍ତୁ ସାନ୍ତାଣୀ, ଏଇ ପୁତ୍ର ମୋହରେ ପଡ଼ି ଅନ୍ଧ ଧୃତରାଷ୍ଟ୍ର ଦିନେ କୁରୁବଂଶକୁ ଧ୍ୱଂସ କରିଥିଲେ। ଖାଲି ମତେ ଯାହା ଡର ଲାଗୁଛି, ଆପଣ ପାଳିତ ପୁଅର ମୋହରେ ଆପଣଙ୍କର ସାନ୍ତାଣୀ ଜୀବନ ଆଉ ଜମିଦାରୀ ଜୀବନଟା ଯେମିତି ଉଜୁଡ଼ି ନଯାଉ।
ମକରା,
ତୁମ ବୋଉ।
ଯେତେ ଯାହା ହେଇଗଲେ ବି ପଣତ କାନିଟା ମୁଣ୍ଡ ଉପରେ ଅଛି। ସିଏ ଏପଟେ ସେପଟେ ବିରକ୍ତ ହେଇଯାଆନ୍ତୁ, ଅତିଷ୍ଠ ହେଇଯାଆନ୍ତୁ। ଧୀରେନ ସାର୍, ମତାମତ କ'ଣ ରଖିବେ?
ଅତି ସୁନ୍ଦର ଅଭିନୟ। କଥାରେ ଅଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି।
ଦିଶୁଛି।
ନବୀନ ବାବୁ ଆଉ କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଓଡ଼ିଶାବାସୀ ଏଇଟା ଜାଣିଛନ୍ତି, ଯେତେ ଲୁଚେଇଲେ ବି ଲୁଚିବ ନାହିଁ। ପ୍ରକୃତ ବିଜୁ ଜନତା ଦଳର ସ୍ଥିତି ଯାହା ଅଛି, ଆଜି ଆପଣମାନେ ଅଭିନୟ ମାଧ୍ୟମରେ ଜଣେଇଲେ ଓଡ଼ିଶାବାସୀଙ୍କି। ବିଜୁ ଜନତା ଦଳ ଗୋଟେ ବାଲିଘର ଭଳି, କେତେବେଳେ ଯେ ଧ୍ୱଂସ ହେଇଯିବ ତାର ଠିକଣା ନାହିଁ।
ଏଇ ତିନି ଜଣ କଳାକାରଙ୍କର ଆକ୍ଟ ଆପଣ ଦେଖିଲେ, ଆଶା କରୁଛୁ ପଛର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଥିବ ନିଶ୍ଚୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଟିକେ ପ୍ରବଚନ ଶୁଣିବା। ପ୍ରବଚକ ମହାଶୟ ଆସୁଛନ୍ତି ଆଉ ତାଙ୍କ ସାଙ୍ଗରେ ତାଙ୍କର ସହଯୋଗୀ ବି ଆସୁଛନ୍ତି। ସିଏ ବି କିଛି କଥା କହିବେ, କିଛି ପ୍ରଶ୍ନ ପଚାରିବେ ଆଉ ପ୍ରବଚନ ବେଳେ ପାଳି ମଧ୍ୟ ଧରିବେ। ବର୍ତ୍ତମାନ ଆପଣ ପଚାରିବେ, କିରେ ଶୋଭନା, ପ୍ରବଚନ କୋଉ ବାବଦରେ ହବ, ପୁଣି ପଲିଟିକାଲ ମଞ୍ଚ? କଥା ହଉଛି ଦର୍ଶକ ବନ୍ଧୁ, ଆମ ରାଜ୍ୟର ତିନୋଟି ପ୍ରମୁଖ ଦଳ, ଦଳ ଭିତରେ ମତାମତ ଭିତରେ ଅଲଗା କଥା, କାହାର ମନ କୋଉଠି, କୋଉଠି ସିନିୟର କୋଉଠି, କୋଉଠି ଜୁନିୟର କୋଉଠି, କିଏ କ'ଣ କହୁଛନ୍ତି, କୋଉ ଦଳର ଆଇଡିଓଲୋଜି ବର୍ତ୍ତମାନ କେମିତି କାମ କରୁଛି, ସବୁ ଦଳ ନିଜ ଆଦର୍ଶ ଭିତରେ ଅଛନ୍ତି ନା ବାହାରକୁ ଗୋଡ଼ କାଢିବା ଆରମ୍ଭ କଲେଣି, ଏଇ ସବୁକୁ ନେଇ ଆମ ପ୍ରବଚକ ମହାଶୟ ତାଙ୍କର କଥା ଶବ୍ଦାବଳୀ ନେଇକି ମଞ୍ଚ ଉପରକୁ ଆସୁଛନ୍ତି। ଆସନ୍ତୁ ଶୁଣିବା। ପ୍ରେଜେଣ୍ଟିଂ ପ୍ରବଚକ ଏବଂ ତାଙ୍କର ସହଯୋଗୀ ଭୂମିକାରେ ଓଡ଼ିଶା ଜନନାଟ୍ୟର Sachikant and Ajay together on the stage.
କେ କରେ ମେଳି, କେ କରେ କଳି, କେହି କେହି ହୁଅନ୍ତି ଦଳା ଦଳି।
କଳି ହୁଅନ୍ତି ଦଳା ଦଳି, କେହି କେହି ହୁଅନ୍ତି ଦଳା ଦଳି, କେହି କେହି ହୁଅନ୍ତି ଦଳା ଦଳି।
ଆଉ ନେତା ମାନେ କେତେ କାଣ୍ଡ କରନ୍ତି, ଜନତା ଭକୁଆ ଚାହିଁ ରହନ୍ତି।
ନେତା ମାନେ କେତେ କାଣ୍ଡ କରନ୍ତି, ଜନତା ଭକୁଆ ଚାହିଁ ରହନ୍ତି। ଆଚ୍ଛା, ଇଏ ଗୋସେଇ, ଇଏ କାଣ୍ଡ ବିଷୟରେ ତ ମୋର କାଣ୍ଡ ଜ୍ଞାନ ନାହିଁ, ମତେ ଟିକେ ବୁଝେଇକିରି କହୁନ।
ବୋଇଲା କୋଶଳ ଆଉ ଉପକୂଳ, ନେତା ହୁଅନ୍ତି ମେଳ ମେଳ।
କୁଳ ହଁ, ନେତା ହୁଅନ୍ତି ମେଳ ମେଳ, ନେତା ହୁଅନ୍ତି ମେଳ ମେଳ।
ବୋଇଲା ନିଜ ଦଳରେ ଟଣା ଟଣି, କେନ୍ଦ୍ର ପାରିଲା ତାକୁ ଜାଣି।
ନିଜ ଦଳରେ ଟଣା ଟଣି, କେନ୍ଦ୍ର ପାରିଲା ତାକୁ ଜାଣି।
କେନ୍ଦ୍ର ଦଳରେ ହେବ ଯେବେ ମେଳି,
ଦଳ ପଡ଼ିବ କାଳେ ଗଳି।
ଆହା କେନ୍ଦ୍ରରୁ ଆସି ଜେପି ନଡ୍ଡା କଥା କହିଲେ ଖାଡ଼ା ଖାଡ଼ା।
ହଁ, କଥା କହିଲେ ଖାଡ଼ା ଖାଡ଼ା, କେନ୍ଦ୍ରରୁ ଆସି ଜେପି ନଡ୍ଡା।
ଦଳରେ ମେଳ କର ନାହିଁ, ଲୋକଙ୍କ ସେବା କର ଯାଇ।
ଦଳରେ ମେଳି କର ନାହିଁ, ଲୋକଙ୍କ ସେବା କର ଯାଇ।
ଏ ବାବୁ ଭାଇମନ, ରାଜ୍ୟରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା। କଣ ଆଜ୍ଞା?
ସେଇଟା ହେଲା କୋଶଳ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ଭାବରେ ଘୋଷଣା କରିବା ପାଇଁ। ଏଇ ଚର୍ଚ୍ଚାକୁ ନେଇ ବିଜେପି ଦଳ ଭିତରେ ବର୍ତ୍ତମାନ ଦୁଇଟି ମେଳି ଦେଖିବାକୁ ମିଳିଛି।
ହଁ ହଁ ହଁ
କିଛି କହୁଛନ୍ତି କୋଶଳ ରାଜ୍ୟ ହଉ, କିଛି କହୁଛନ୍ତି କୋଶଳ ରାଜ୍ୟ ନ ହଉ।
ହଁ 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 ହଁ।
ଭାଇମନ, ତୁ ତ ଜାଣିଛୁ, ଓଡ଼ିଶା ବିଜେପିରେ ଯଦି ଜିରା ଫୁଟିବ ତାହେଲେ କେନ୍ଦ୍ର ଆଡ଼େ ଯାଇ ବାସନା ହବ।
କଣ ଆଜ୍ଞା? ବେଶ, ବାସ୍ନା ହବ,
ଏଇ ଓଡ଼ିଶା ବିଜେପି ନେତାଙ୍କର ଛୁଙ୍କକୁ ବାସନା ବାରି ବାରି ଜେପି ନଡ୍ଡା ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଓଡ଼ିଶା ରାଜ୍ୟରେ।
ବାସ୍ନା।
ଜେପି ନଡ୍ଡା ଆସି ବିଜେପି ନେତାଙ୍କୁ ବର୍ତ୍ତମାନ ଟିଉସନ କରୁଛନ୍ତି।
ଓହୋ, କଣ କହୁଛନ୍ତି ଆଜ୍ଞା?
କଣ କହୁଛନ୍ତି ଜାଣିଛୁ? କହୁଛନ୍ତି ତମେ ନେତା ହେଇଗଲ, ଏମଏଲଏ ହେଇଗଲ, ସାଂସଦ ହେଇଗଲ କି ମନ୍ତ୍ରୀ ହେଇଗଲ, ସେଥିପାଇଁ ଜମା ଗର୍ବ କରନି, ନିଜ ନିଜ ଭିତରେ ମେଳି କରନି, ସମସ୍ତେ ମିଳିମିଶି ଯାଇକି ଲୋକଙ୍କ ସେବା କର।
ହଁ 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 ହଁ, ବେଶ। ନା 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 ନା। ହଁ ହଁ
ଗରିବ ଦୁଃସହାୟ ଲୋକମାନଙ୍କୁ ଯାଇ ତାଙ୍କର ସମସ୍ୟା ବୁଝି ସମସ୍ୟାର ସମାଧାନ କର।
ହଁ ହଁ,
ନିର୍ବାଚନ ସମୟରେ ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲ, ସେ ପ୍ରତିଶ୍ରୁତି ବର୍ତ୍ତମାନ ଗାଁକୁ ଗାଁ ଯାଇ ପୂରଣ କର।
ବେଶ। ଇଏ ଗୋସେଇ, ଇଏ ନଡ୍ଡା ତ ଯାହା କହୁଥିଲେ ଏକଦମ ବଢିଆ କଥା କହୁଥିଲେ।
ହଁ,
ଇଏ ଓଡ଼ିଶା ବିଜେଡି ବାଲା ତାଙ୍କ ସାଙ୍ଗରେ ପୁଣି କଳି କାହିଁ କଲେ ଯେ ଆଜ୍ଞା?
ଏ ଭାଇ ମନ, ଓଡ଼ିଶା ବିଜେଡି ବାଲା ନଡ୍ଡାଙ୍କ ସାଙ୍ଗରେ କଳି କରିନାହାନ୍ତି, ସେମାନେ ନିଜ ନିଜ ଭିତରେ କଳି କରା କରି ହେଇଛନ୍ତି।
ଆଉ
ବୋଇଲା ନବୀନ ନବୀନ ନବୀନ
ନବୀନ ନବୀନ ନବୀନ,
ଆଉ ଶିଷ୍ୟ ତାଙ୍କର ପାଣ୍ଡିଆନ,
ହଁ, ଶିଷ୍ୟ ତାଙ୍କର ପାଣ୍ଡିଆନ,
ଆଉ ଗୁରୁ ବଳରେ ବଳିଆନ,
ହଁ, ଗୁରୁ ବଳରେ ବଳିଆନ,
ଆହା ଦଳକୁ କଲେ ନିୟନ୍ତ୍ରଣ,
ଦଳ କରନ୍ତି ନିୟନ୍ତ୍ରଣ,
ଗୁରୁଠୁ ହେଲେ ହେ ସକ୍ରିୟ,
ଗୁରୁଠୁ ହେଲେ ସେ ସକ୍ରିୟ,
ନେତା ଏ ହୋଇଲେ ନିଷ୍କ୍ରିୟ।
ହଁ,
ପାଣ୍ଡୁଙ୍କୁ ସମସ୍ତେ ନିନ୍ଦନ୍ତି।
ହଁ, ପାଣ୍ଡୁଙ୍କୁ ସମସ୍ତେ ନିନ୍ଦନ୍ତି।
କେ କହେ ପାଣ୍ଡୁ ଭାରି ଭଲ।
କେ କହେ ପାଣ୍ଡୁ ଭାରି ଭଲ।
କେ କହେ ପାଣ୍ଡୁଟା ଅସଲ।
କେ କହେ ପାଣ୍ଡୁଟା ଅସଲ।
କେ କହେ ପାଣ୍ଡୁ ତମେ ରୁହ।
କେ କହେ ପାଣ୍ଡୁ ତମେ ରୁହ।
ଆଉ କେ କହେ ପାଣ୍ଡୁ ଚାଲି ଯାଅ।
କେ କହେ ପାଣ୍ଡୁ ଚାଲି ଯାଅ।
ଆଉ ପାଣ୍ଡୁଙ୍କ ପାଇଁ ଗଣ୍ଡଗୋଳ।
ହଁ, ପାଣ୍ଡୁଙ୍କ ପାଇଁ କଳିଗୋଳ।
ଦଳ ହେଲାଣି ଦୁଇ ଫାଳ।
ଦଳ ହେଲାଣି ଦୁଇ ଫାଳ।
ଏ ବାବୁ।
ଆଜ୍ଞା।
ଭାଇ ମନରେ।
ଆଜ୍ଞା।
ଗୁରୁଙ୍କଠୁ ପାୱାର ପାଇ ପାଣ୍ଡିଆନ ବାବୁ 1000 ୱାଟ ବଲ ଭଳିଆ ଦାଉ ଦାଉ ହେଇକି ଜଳିଲା ବେଳେ ଦଳୀୟ ନେତାମାନେ ଜିରୋ ପାୱାର ବଲ ଭଳିଆ ଡିମ୍ ହେଇଗଲେ।
ହଁ। ଦାଉ ହେଇକି ଜଳିଲେ। ଡିମ୍ ହେଇଗଲେ।
ଯାହାର ପ୍ରଭାବରେ 2024ରେ ବିଜେଡି ନିର୍ବାଚନରେ ହାରିଗଲା। ବିଜେଡି ଦଳର ପରାଜୟ ହେଲା। ବିଜେଡି ଦଳର ନେତାମାନଙ୍କୁ ଏଇଟା ଜମା ବରଦାସ୍ତ ହେଲା ନାହିଁ।
ନା ନା, ବିଜୁ ବଂଶ ଭିତରେ ବର୍ତ୍ତମାନ ଭାଳେଣି ଚାଲିଛି ଆଜ୍ଞା।
ହଁ, ବିଜେଡି ନେତାମାନଙ୍କର ବର୍ତ୍ତମାନ ଆଉ ସ୍ୱାଧୀନତା ଫେରି ଆସିବ କି ନାହିଁ, ସେଇଥିପାଇଁ ସେମାନେ ପାଣ୍ଡିଆନ ଗୋ ବ୍ୟାକ ନାରା ଦଉଛନ୍ତି।
ଇଏ ଗୋସେଇ, ୟା ଭିତରେ ତାହେଲେ ବିଜେଡି ବାଲା କଣ କଳିଗୋଳ କରିକି ନିଜ ଭିତରେ ଦଳାଦଳି ହେଇଗଲେ କି?
ନା ନା।
ଆଉ?
ବିଜେଡି ବାଲା କେବଳ ନିଜ ଭିତରେ କଳିଗୋଳ କରାକରି ହେଇଛନ୍ତି, ହେଲେ ସେ ଦଳାଦଳି ପର୍ଯ୍ୟନ୍ତ ଯାଇନାହାନ୍ତି।
ଗୋସେଇ, ତାହେଲେ ଇଏ ଦଳାଦଳି କାଣ୍ଡଟା କଣ ତ ଇଏ ମୁଣ୍ଡ ଭିତରେ ମୋର ପଶୁନେଇ, ଟିକେ ବୁଝେଇକିରି କହୁନା।
ବୋଲା ପଥର କଲେ ଫିଙ୍ଗା ଫିଙ୍ଗି ହୋ
ସାଧୁ ଜନେ,
ଚୌକି କଲେ ଭଙ୍ଗା ଭଙ୍ଗି ହୋ ସାଧୁ ଜନେ।
ଚୌକି କଲେ ଭଙ୍ଗା ଭଙ୍ଗି ହୋ ସାଧୁ ଜନେ, ପଥର ହେଲେ ଫିଙ୍ଗା ଫିଙ୍ଗି ହୋ ସାଧୁ ଜନେ।
ଆଉ କଂଗ୍ରେସ ବାଲା ଦଳା ଦଳି ହୋ
ସାଧୁ ଜନେ,
ଭୁବନ ପଡ଼ିଲା ଉଛୁଳି ହୋ ସାଧୁ ଜନେ।
ଥାଉ ଥାଉ, ରଖ ରଖ ଗୋସେଇ, ଆଉ ବୁଝାନି।
କାହିଁକି?
ଇଏ ପରା କଂଗ୍ରେସ ବାଲାଙ୍କର ପୁରୁଣା ରୋଗ। କଂଗ୍ରେସରେ ତ ଆଉ କିଛି ନାହିଁ, ସେ ପିସିସି ସଭାପତି ଚୌକିଟା ପାଇଁ ସମସ୍ତେ ଦଳାଦଳି ହୁଅନ୍ତି। ଏଇଟା କଣ ନୂଆ କଥା ଯେ?
ଏ ଭାଇ ମନ।
ଆଜ୍ଞା।
ଏଥର କିନ୍ତୁ ମ୍ୟାଟରଟା ଟିକେ ଅଲଗା।
କଣ ଆଜ୍ଞା?
କଂଗ୍ରେସ ବାଲା ଆଉ ପିସିସି ସଭାପତି ପଦ ପାଇଁ ନିଜ ନିଜ ଭିତରେ ଲଢା ଲଢି ହେଇନାହାନ୍ତି।
ଆଉ ତାହେଲେ କଣ ପାଇଁ ଦଳାଦଳି?
ବର୍ତ୍ତମାନ ସେମାନେ ସରକାରଙ୍କ ସହିତ ଲଢିବା ପାଇଁ ଚେଷ୍ଟା କରିଛନ୍ତି।
ଇଏ ଗୋସେଇ, ଇଏ ମୁଖ୍ୟ ବିରୋଧୀ ଦଳ ହଉଛି ବିଜେଡି।
ହଁ।
ସିଏ ତ ବର୍ତ୍ତମାନ କୁଆଡେ ଯାଇଛନ୍ତି, କାହିଁ ତାଙ୍କର ଦେଖା ନାହିଁ। ଇଏ ବର୍ତ୍ତମାନ ନିଜ ନିଜ ଭିତରେ କଳିକଜିଆ ଚଲେଇଛନ୍ତି। ଇଏ କଂଗ୍ରେସ ଭଳିଆ ଏଡେ ବର୍ତ୍ତମାନ ସଂକୁଚିତ ଛୋଟିଆ ଦଳଟିଏ ବର୍ତ୍ତମାନ ଇଏ କଣ ସରକାରଙ୍କୁ ଦଳାଦଳି କରିକି ତାଙ୍କଠୁ ଜୁସ୍ ବାହାର କରିପାରିବେ?
ଭାଇ ମନ।
ଆଜ୍ଞା।
ବୋଲା ଛୋଟ ସାପର ଭାରି ବିଷ ପ୍ରମାଣ କରିଲା କଂଗ୍ରେସ, ବିଧାନସଭାକୁ ଘେରିଲା
ପୁଲିସ ବାଟ ଗାଳିଲା।
କର୍ମୀ ପୁଲିସ ଦଳା ଦଳି, ଆଳୁ ପିଠିରେ ଗଲା ଫଳିଆ।
ପୁଲିସ କଂଗ୍ରେସ ଦଳା ଦଳି, ପିଠିରେ ଆଳୁ ଗଲା ପଳି। କଂଗ୍ରେସ ପୁଲିସ ଦଳା ଦଳି, ପିଠିରେ ଆଳୁ ଗଲା ପଳି।
ଭାଇ ମନରେ।
ଆଜ୍ଞା।
ଆଗରୁ କଂଗ୍ରେସ ଦଳ ଗୋଟିଏ ଲଢୁଆ ଦଳ ବୋଲି ସବୁବେଳେ ପ୍ରମାଣ ଦେଇ ଆସିଛି। ଏବେ କିନ୍ତୁ ବାବୁ ସେଇ ଲଢା ଲଢିଟା ଦଳା ଦଳିରେ ପରିଣତ ହେଇଯାଇଛି।
ଇଏ ଗୋସେଇ, ଆଜିର ପ୍ରବଚନ କାର୍ଯ୍ୟକ୍ରମରେ ଇଏ ମେଳିକାଣ୍ଡ, କଳିକାଣ୍ଡ ଆଉ ଦଳାଦଳି କାଣ୍ଡ ଶୁଣିକିରି ମୋର ଏ ଚର୍ମକର୍ଣ୍ଣ ପବିତ୍ର ହେଇଛି ଆଜ୍ଞା। ବର୍ତ୍ତମାନ ମୋର କାଣ୍ଡ ଜ୍ଞାନ ଉଦୟ ହେଇଛି।
ଭାଇ ମନ।
ଆଜ୍ଞା।
ତାହେଲେ ଆଜିର ବିଷୟବସ୍ତୁକୁ ଏଇଠି ଆମେ ବିଶ୍ରାମ ଦବା।
ଦେଇ ଦିଅନ୍ତୁ ଆଜ୍ଞା।
ବୋଲା ଶୁଣ ହେ ନେତା ମନ୍ତ୍ରୀଗଣ, ଜନ ସ୍ୱାର୍ଥରେ ଦିଅ ଧ୍ୟାନ, ଆଡ଼ିଣ ମେଳି ଆଉ କଳି ନ ହୁଅ ଏତେ ଦଳା ଦଳି।
ନ ହୁଅ ଏତେ ଦଳା ଦଳି।
ଉନ୍ନତି କର ମିଳିମିଶି, ଓଡ଼ିଶା ରାଜ୍ୟ ହଉ ଖୁସି।
ଓଡ଼ିଶା ରାଜ୍ୟ।
ହରି
ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ବୋଲ।
ଦଳ ଭିତରେ କ'ଣ ଚାଲିଛି, ଆମ ରାଜ୍ୟରେ କ'ଣ ଚାଲିଛି, ତାକୁ ଏତେ ସୁନ୍ଦର ଭାବରେ ଆମର ପ୍ରବଚକ ମହାଶୟ, ତାଙ୍କ ସହଯୋଗୀ ମହାଶୟ ନେଇ ଆସିଛନ୍ତି। ଶେଷରେ ଗୋଟେ ବଢ଼ିଆ କଥା କହିଛନ୍ତି, ଆମ ରାଜ୍ୟ କେମିତି ଖୁସି ହଉ, ଉନ୍ନତି କରନ୍ତୁ ସମସ୍ତେ କେମିତି ମିଳିମିଶି, ଏ ବିଷୟରେ ବାର୍ତ୍ତା ଦେଇଛନ୍ତି। ଧୀରେନ ସାର୍, ପ୍ରକୃତରେ ତିନିଟା ଦଳ ଆମ ରାଜ୍ୟର କ'ଣ ଚାଲିଛି ତାକୁ ନେଇକି ଯୋଉ ପ୍ରବଚନ କେତେ ମନକୁ ଛୁଇଁଛି?
ମେଳି, କଳି ଆଉ ଦଳାଦଳି। ମେଳି ବୋଧେ ଭାରତୀୟ ଜନତା ପାର୍ଟି କହିଲେ, ନାଇଁ, ଠିକ୍ ଅଛି। ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି, ଗୋଟେ ଲମ୍ବା ସଂଘର୍ଷ ପରେ ଓଡ଼ିଶାରେ ସରକାରକୁ ଆସିଛି। ଆଉ ଜେପି ନଡ୍ଡାଜୀ ଆସିଥିଲେ, ଏମଏଲଏ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି, କେମିତି ଓଡ଼ିଶାର ଉନ୍ନତି ହେବ ସେ ବିଷୟରେ ଆଲୋଚନା କରିଛନ୍ତି। କୋଶଳ ବିଷୟରେ ଯେଉଁ କହିଲେ, ଏ ଲମ୍ବା ସମୟର ଦାବି ଅଛି, ଜନସାଧାରଣ ଦାବି ଅଛି, ଗଣତନ୍ତ୍ରରେ ସମସ୍ତଙ୍କର ଦାବି କରିବାର ଅଧିକାର ଅଛି। ଆଉ ବିଜୁ ଜନତା ଦଳର ସ୍ଥିତି ତ ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଦଳାଦଳି ବିଷୟ ତ କଂଗ୍ରେସ ବିଷୟରେ କ'ଣ କହିବା? କଂଗ୍ରେସ ଯେଉଁ ଢାଞ୍ଚାରେ କାମ କରିବାକୁ ଚାହୁଁଛି, ସେସବୁ 1980 ମସିହାରେ ହେଉଥିଲା। ଗଣତନ୍ତ୍ରରେ ଗଣତାନ୍ତ୍ରିକ ଉପାୟରେ ନିଜର ଦାବି ରଖିବା ଦରକାର ଅଛି, କଂଗ୍ରେସ ସେଟା ବୁଝିବା ଦରକାର।
ଦୁଇ ଦୁଇଟି ଆକ୍ଟ ଦେଖିଲେ, ବାର୍ତ୍ତା ଶୁଣିଲେ, ଆମର ଅତିଥି ମହାଶୟଙ୍କର ମତାମତ ମଧ୍ୟ ଶୁଣିଲେ। ବର୍ତ୍ତମାନ ସମୟ ହେଇଛି ଦର୍ଶକ ବନ୍ଧୁ ଗୋଟିଏ ଛୋଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି। ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଫର୍ଷ୍ଟ ବ୍ରେକ୍ ନେଇ we are going to be right back.
Great Odisha Political Circus, Great Odisha Political Circus.
ଜେଜେ ଆଉ ନାତିଙ୍କର ଯୋଡ଼ି ମଞ୍ଚ ଉପରକୁ ଆସୁଛନ୍ତି। ଜେଜେ ହେଉଛନ୍ତି ଶୁଦ୍ଧ କଂଗ୍ରେସିଆ, ମାନେ ଯାହାକୁ କହନ୍ତି ପିଟା କଂଗ୍ରେସିଆ। କିନ୍ତୁ ନାତି ଆଜ୍ଞା ରଙ୍ଗ ବଦଳେଇ ସାରିଲାଣି। ଆଉ କିରେ, କାହିଁକି, କୋଉ ରଙ୍ଗ ବଦଳେଇଲା, କାହିଁକି ରଙ୍ଗ ବଦଳେଇଲା, ଆଉ କୋଉଠି ଯାଇକି ରଙ୍ଗ ବଦଳେଇଲା, ଆଉ ଜେଜେଙ୍କ ପାଖରେ ଖବର କେମିତି ପହଞ୍ଚିଲା ଯେ ସେ ରାଗିକି ଏକଦମ ପଞ୍ଚମରେ ଅଛନ୍ତି? ଦେଖିବା ଆଜି ନାତିକୁ କେମିତି ଟ୍ରିଟମେଣ୍ଟ ଦିଆଯାଉଛି ନା ନାତି ଜେଜେଙ୍କୁ ମନେଇକି ତାଙ୍କର ବି ରଙ୍ଗ ବଦଳେଇ ଦଉଛି। ପ୍ରେଜେଣ୍ଟିଂ ବିଫୋର you, ଜେଜେ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଆଉ ନାତି ସାଜି ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏ ଭାରତ କା ବଚ୍ଚା ବଚ୍ଚା ଜୟ ଜୟ ଶ୍ରୀରାମ ବୋଲେଗା। ଏ ଭାରତ କା ବଚ୍ଚା ବଚ୍ଚା ଜୟ ଜୟ ଶ୍ରୀରାମ ବୋଲେଗା। କଣ ଏମିତି ହଉଛ? କଣ ଏମିତି ହଉଛ?
ଜାଣିଛୁ
କଣ ଏମିତି ହଉଛ?
ରାଗିକି ମୁଁ ନିଆଁ ହେଇଯାଇଛି। ତୁ କଣ ମଣିଷ ଭଳିଆ ହଉଛୁ? ତୋର ମାନ ଇଜ୍ଜତ ବି ଅଛି ନା ନାଇଁ?
ମାନେ?
ଘରର ମର୍ଯ୍ୟାଦାକୁ ତୁ ତଳେ ପକଉଛୁ।
ମାନେ?
ହରେ ଚଣ୍ଡାଳ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯାଇଥିଲେ ଖଡ଼ଗେ, ଯାଇଥିଲେ ଦଳର ହାଇକମାଣ୍ଡ, ମୁଁ ଯାଇଥିଲି କି? ହରେ କଣ ଗୋଟେ ଜୟ ଶ୍ରୀରାମ ନାରା ଧରିକି ତୁ ଗୋଟେ ପାଲା ଚଲେଇଛୁ?
ଏ ଭଗବାନ, ଭଗବାନ ଜେଜ, ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷ, ସ୍ୱୟଂ ଭଗବାନ। ତାଙ୍କୁ ଡାକିବାଟା କଣ ଗୋଟେ ଅପରାଧ?
ଆବେ ତୁ ମୂର୍ଖ, ବୁଝିପାରିବୁନୁ। ଆରେ ରାମ ନାମର ମହାତ୍ମ୍ୟ ଅଛି, ରାମ ନାମ ଜପିକିରି ଆରେ ରତ୍ନାକର ବାଲ୍ମୀକି ହେଇଥିଲେ। ତୁ ମତେ ରାମ ନାମର ମହାତ୍ମ୍ୟ ପଢଉଛୁ? ମୁଁ ପରା ରାମଙ୍କର ଜଣେ ପରମ ଭକ୍ତ, ମୋର ଦୁଃଖ ଲାଗୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଚୁପ୍!
ଜୟ ଶ୍ରୀରାମ।
ଏମିତି ନାରା ଦେଇକି ପଟା ପାଉତି କରିଦେଇଛି ବିଜେପି ବାଲା, ଯେମିତି ସବୁ ଯାକ ରାମଚନ୍ଦ୍ର ଖାଲି ତାଙ୍କର ଗୋଟାକର। ତୁ ମୂର୍ଖ ଚଣ୍ଡାଳ, ଆରେ ଏଇଭଳିଆ ଯେଭଳିଆ ନାରା ଦଉଛନ୍ତି ଫଟକିନା ଗଳି ଯାଉଛି ଆମ ହାଇକମାଣ୍ଡଙ୍କ ଛାତିରେ।
ହାଇକମାଣ୍ଡ ଛାତିରେ ଗଳିଆ? ମୁଁ ଏମିତି ନାରା ଦେବି, ପ୍ରଭୁଙ୍କ ନାମ ଜପି ଜୟ ଶ୍ରୀରାମ କହି ନାଚିବି, ଦୌଡ଼ିବି, ମୋର କଣ କରିବ ଦେଖିଆ?
ହଁ, ଭକ୍ତ ଦାସ ମତେ ସସ୍ପେଣ୍ଡ କରିଦେବେ ରେ, ଦଳରେ ରଖିବେନି।
କଣ କରିବ?
ତୁ ମୋ ନାତିଟି ମାନ ଇଜ୍ଜତ ତଳେ ପକଉଛୁ। କଂଗ୍ରେସ ପରିବାରରେ ତୋର ଜନ୍ମ, ତୁ ଚଣ୍ଡାଳ କଣ କଲୁ? ଗେରୁଆ ବସ୍ତ୍ର ପିନ୍ଧି ଗେରୁଆ ସିରି ମାରି ନାଚ ଚଲେଇଛୁ, ପାଲା ଚଲେଇଛୁ, ରେକର୍ଡ ଡାନ୍ସ କରୁଛୁ। ତୋର ଯଦି ନାଚ ରଙ୍ଗ କରିବାର ଅଛି ତାହେଲେ ଯାଉନୁ ଯାତ୍ରା ପାଟିରେ ମିଶିବୁ।
ଯାତ୍ରା?
ହଁ?
ଯାତ୍ରା ଆଉ ଯାତ୍ରା ହେଇକି ଅଛି? ଏ ଯାତ୍ରାରେ ବା ଯାତ୍ରା ଚାଲିଛି, ତମେ କିଛି ଜାଣୁନା ଆଉ।
ଯାତ୍ରା, ଯାତ୍ରା।
ଏପଟରେ ନାଣ୍ଡୁକୁ ନେଇ ଯାତ୍ରାରେ ଯାତ୍ରା ଚାଲିଛି, ସେପଟରେ ପାଣ୍ଡୁକୁ ନେଇ ରାଜନୀତିରେ ଯାତ୍ରା ଚାଲିଛି।
ତୁ ସେଇଥିପାଇଁ ଗାଣ୍ଡୁ ମାଣ୍ଡୁ ଏରାକୁ ନେଇକିରି ଗଲା ମହୁ ଫେଣା ବାଟିଲା ଭଳିଆ ବିଶ୍ୱ ସଂକ୍ରାନ୍ତିରେ ଗଲା ବାଣ୍ଟୁଛୁ ଆଉ ପଣା ବାଣ୍ଟୁଛୁ ଆଉ।
ଏ ଭଗବାନ ଜେଜେ, କଣଟା ଭୁଲ କଲି? ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ଓଡ଼ିଆ ପରମ୍ପରାକୁ ଆମେ ପାଳିବାକୁ ଭେଣ୍ଡା ଖଣ୍ଡ ଟୋକା ବସିଥିଲୁ। ଆମ ଭିତରେ ଗୋଟେ ଆଲୋଚନା ହେଲା ଯେ କଣ କରିବା ଏ ବର୍ଷ ନୂଆ ବର୍ଷ ପଣା ସଂକ୍ରାନ୍ତି କି। ଆମେ କହିଲୁ ଚାନ୍ଦା ଆଦାୟ କରିବା, ଡିଜେ ବ୍ୟବସ୍ଥା ହବ, ଜୟ ଶ୍ରୀରାମ ନାରା ଦବା, ପଣା ବାଣ୍ଟିବା, ଡିଜେ ବଜେଇ ନାଚିବା, ଜୟ ଶ୍ରୀରାମ, କଣଟା ହେଇଗଲା?
ଆଉ? ଜୟ ଶ୍ରୀରାମ। କଂଗ୍ରେସ ପରିବାରରେ ତୋର ଜନ୍ମ, ଆମ ବ୍ରାଣ୍ଡ କଂଗ୍ରେସ, ଆମ ହାର୍ଟ କଂଗ୍ରେସ, ଆମ ସାର୍ଟ କଂଗ୍ରେସ। ତୁ କଣ ପଣା ସଂକ୍ରାନ୍ତିରେ ମାତ ପୁରେଇକି ଡିଆଁ କରୁଥିଲୁ?
ତମେ କଣ କଣ ଗୋଟେ ବିରାଟ ବଡ ହଁ, ରୁହ ମ।
କଣ ହେଇଥିଲୁ? କଣ ହେଇଥିଲୁ? କଣ ହେଇଥିଲୁ?
ଏ, ରୁହ ମ। ଗୋଟେ ବିରାଟ ବଡ ନେତାଟା ତ ତମ ଇଜ୍ଜତ ତଳେ ପଡିଗଲା। ତମକୁ କଂଗ୍ରେସ ପାଞ୍ଚ ପାଞ୍ଚ ଥର ଏମଏଲଏ ମନ୍ତ୍ରୀ କରିଦେଇଛି ତ। ମୁଁ କିଏ ବା? ତମ ସାଧାରଣ ଗୋଟେ କଂଗ୍ରେସ କର୍ମୀର ନାତିଟା। ବିଧାୟକ ଧ୍ରୁବ ସାହୁ କେନ୍ଦ୍ରାପଡ଼ା ବାରଗାଁ ମାଟିଆ ମଙ୍ଗଳା ପାଖରେ ବିରାଟ ପଟୁଆରା କରି ବିଜେପି ନାରଙ୍ଗୀ ଡ୍ରେସ ପିନ୍ଧି ଜୟ ଶ୍ରୀରାମ ନାରା ଦେଇ ପୁଣି ମାଆଙ୍କୁ ମୁଣ୍ଡିଆ ମାରି ଆଇଲେ ନା ନାହିଁ? ଆଉ ତମେ ଏମିତି କୋଉ ଡାଣ୍ଠିଆ ଲୋକଟା।
ତୁ ତାଙ୍କଠୁ ଉତ୍ସାହିତ ହେଇକିରି ଏଇ କାମରେ ସାମିଲ ହେଇଯାଇଛୁ।
ଆଉ କଣ?
ହରେ ଚଣ୍ଡାଳ, ଧ୍ରୁବ ସାହୁ ଜଣେ, ଏ ଧୁରିଆ ଜଣେ। ତୋ ଘର କେନ୍ଦ୍ରାପଡ଼ା ବୋଲି ତୁ ଭାବିଛୁ ତତେ ଧ୍ରୁବ ସାହୁ ଭଳିଆ ଲାଗୁଛି। ଆଉ କିରେ, ସେ ଦି ଥର ଏମଏଲଏ, ତୁ ତ ଥରୁଟିଏ ୱାର୍ଡ ମେମ୍ବର ବି ହେଇପାରିନୁ। ତାଙ୍କ ସାଙ୍ଗରେ କ'ଣ ତୁଳନା କରୁଛୁ? ସିଏ ଯଦି ବିଜେପି ଗାମୁଛା କାନ୍ଧରେ ପକେଇକି ପଣା ବାଣ୍ଟିଲେ, ତୁ ଚଣ୍ଡାଳ କ'ଣ ସିରି ମାରିକି ବୁଲୁଛୁ? କଂଗ୍ରେସ ବର୍ତ୍ତମାନ ଜୋସରେ ଅଛି, ତୁ ଏଇ ସମୟରେ ପଣା ବାଣ୍ଟିକିରି ଆମ ନାକ ନିଶ ତଳେ ପକଉଛୁ, ମାନ ଇଜ୍ଜତ ତଳେ ପକଉଛୁ। ହଁ ରେ।
ସେ ନିଶ ରଖିଛ। ଏଡ଼େ ବଡ଼ ନେତା ସିଏ ଗଲେ, ତାଙ୍କ ନାକ ନିଶ ତଳେ ପଇଲାଣି, ତମର ଏମିତି ନିଶଟା ଅଛି ତ ନାକ ନିଶ ତଳେ ପଡ଼ିଯାଉଛି।
ଏ ସବୁ କରିଦେଲୁ ଜାଣିଛୁ, ଚପଲ ଉଠେଇବି। ହରେ, ମୋ ନିଶରେ ତୁ ହାତ ମାରିଦେଲୁ, କଣ କଲୁ ଚଣ୍ଡାଳ?
ଏ ଯୋଉ ରାଗୁଛ ରଙ୍ଗ କଥାକୁ ଉଠେଇକି, କଣ ଏ ରଙ୍ଗ ଠାଇଁ ଅଛି କହିଲେ ନା କଣ?
ରଙ୍ଗରେ କିଛି ନାହିଁ।
କଣ ଅଛି କହୁନା?
ଆରେ, ରଙ୍ଗରେ ଯଦି କିଛି ନାହିଁ, ନୂଆ ସରକାର ଆସୁ ଆସୁ କେମିତି ମୋ ବସ ଲକ୍ଷ୍ମୀ ବସରୁ ଶାଗୁଆ ରଙ୍ଗ ଗୁଡାକ ପୁରା ମାରିକିରି ଘଷିକି ଲିଭେଇ ଦେଲେ। ଆରେ, ପଟା ପଟାକିରି ଗେରୁଆ ରଙ୍ଗ ବୋଳିଦେଲେ।
ଏଇ ଜେଜ, ସିଏ ତାଙ୍କର ରଙ୍ଗ ବୋଳିଥିଲେ, ଇଏ ତାଙ୍କ ରଙ୍ଗ ଛାଡ଼ିଲେ, ତମେ ଏତେ ରଙ୍ଗକୁ ନେଇ ଏତେ ରାଗ କଣ ପାଇଁ?
ରାଗିବିନି?
କଣ ପାଇଁ?
କିରେ, ରାଗିବିନି? କିରେ, ତମେ ତ ପଣା ବାଣ୍ଟିଥିଲ ବାଣ୍ଟିଥିଲ, କିନ୍ତୁ ଗେରୁଆ ରଙ୍ଗର ପଣା କାହିଁକି କଲ?
ଆରେ, ଗେରୁଆ
ବେଲ ପଣା କାହିଁକି କଲ?
ବେଲ ହଉଛି ଦେହ ପାଇଁ ଭଲ, ବୁଝିଲ ଜେଜ? ଇଏ ସିଏ ରଙ୍ଗକୁ ନେଇ ସବୁ ରାଜନୀତି କରନି। ରଙ୍ଗକୁ ନେଇ ରାଜନୀତି କଲେ ରାଜ୍ୟର ଉନ୍ନତି ହବନି। ସେ ପୂର୍ବ ସରକାର ରଙ୍ଗ ରାଜନୀତି କରୁଥିଲା, ବର୍ତ୍ତମାନ ସରକାର ବି ସେମିତି କରୁଛି। ତମେ କଂଗ୍ରେସରେ ସେ ରଙ୍ଗ ନାଁ ଶୁଣି ଚିଡୁଛ। ଯଦି ରାଜନୀତି କରିବାର ଅଛି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର, ନାରୀ ଉପରେ ସୁରକ୍ଷା କେମିତି ଦିଆହବ ତାକୁ ଚିନ୍ତା କର। ଏସବୁ କଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ସୁରକ୍ଷିତ ଆସିବ।
ନାରୀ ସୁରକ୍ଷା କଥା ଚିନ୍ତା କରିକି ଆମ ଦଳର ମୁଖିଆ ଭକ୍ତ ଦାସ ଲୋକଙ୍କୁ ଏକାଠି କଲେ, କର୍ମୀମାନଙ୍କର ଜୋଶ ବଢେଇଲେ, ବିଧାନସଭା ଘେରିଲେ, ସମର୍ଥକ ମାନଙ୍କୁ ଯୋଡ଼ିକି କଣ କଲେ? ନ୍ୟାୟ ପାଇଁ ଲଢେଇ କଲେ, ଲୋକଙ୍କ ହକ୍ ପାଇଁ ଲଢେଇ କଲେ।
ନ୍ୟାୟ ଲୋକଙ୍କ ହକ୍ ପାଇଁ ଲଢେଇ କଲେ ନା ପୁଲିସ ବାଲାଙ୍କ ସାଙ୍ଗରେ ଲଢେଇ କରୁଥିଲେ? ଯେମିତି ରଙ୍ଗରଙ୍ଗିଆ ନାଲିଆ ଚେୟାର ଫୋପାଡ଼ିଲେ, ପୁଲିସ ତ ନାଦି ଦେଇଗଲେ, ପୁରା ରଙ୍ଗ ଛଡେଇ ଦେଲେ ଆଉ।
ହଁ, ପୁରୁଣା ସରକାର ହିଁ ତ ରଙ୍ଗ ଦେଖାଉଥିଲା, ରାତି ପାଇଲା ବେଳକୁ ରଙ୍ଗ ନିଭିଗଲା। ଆଉ ଏ ସରକାର ଆଇଛି ମାତ୍ର 10 ମାସ ହେଲା, ଖାଲି ଦେଖିବାକୁ ବାକି ରହିଲା, ଇଏ ରଙ୍ଗ ରହିଲେ ହେଲା।
କି ଅବସ୍ଥା, କାହାକୁ କିଏ ସମ୍ଭାଳିବ ଏବେ ଆପଣଙ୍କ ଭିତରେ?
ତ ମାନେ ଗେରୁଆ କଲର ଦେଖିଲା ବେଳକୁ ଚିଡୁଛନ୍ତି, ମୁଁ କଣ?
କଲର ଦେଖିଲେ ଚିଡୁଛନ୍ତି, ସେ କହୁଛନ୍ତି ପଣା କାହିଁକି ଏମିତି ରଙ୍ଗର ହେଲା। ସାର୍, କଣ କହିବା ଏଥିରେ?
ଆମେ ବି ଆର ଶିକାର ହେଇଛୁ, ଏ ରଙ୍ଗର ଶିକାର। ମୁଁ ତ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଏବେ ଧୀରେ ଧୀରେ ଗେରୁଆମୟ ହେଉଛି। ଅଜା ଜେଜେ ବୁଝିବା ଦରକାର ଅଛି। ତେଣୁ ନାତି ଚେଷ୍ଟା କର, ଜେଜେଙ୍କ ବେକରେ ଗେରୁଆ ଗାମୁଛାଟା ପକାଅ, ତାଙ୍କୁ ବୁଝାଅ, ବେଲପଣାର ରଙ୍ଗ କାହିଁ ବଦଳୁଛି ସେ କଥା ବି ବୁଝାଅ, ବେଲର ଗୁଣ ବି ବତେଇ ଦେଇଛ। ଆଉ ଯଦି 70 ବର୍ଷ ଜେଜେଙ୍କୁ ହେଇଛି, ଭାରତ ସରକାର ଯେଉଁ ଆୟୁଷ୍ମାନ କାର୍ଡ଼ କରିଛନ୍ତି ତା ଦେହରୁ ଗୋଟେ ଦେଇଦିଅ, ସେ ବୁଝିଯିବେ।
Great Odisha Political Circus, Great Odisha Political Circus.
ଆଜ୍ଞା, କଥା କ'ଣ କି ପରୀକ୍ଷା ଯେତେବେଳେ ସରିଯାଇଛି, ଖାତା ଦେଖାହବ ଆଉ ସମସ୍ତେ ୱେଟ୍ କରିଥାନ୍ତି ରିଜଲ୍ଟ କ'ଣ ବାହାରିବ, ଫଳାଫଳ କ'ଣ ବାହାରିବ। ତ ସେମିତି ଜଣେ ପ୍ରଫେସର ଆଜ୍ଞା ସେ ଡ୍ୟୁଟିରେ ପଢ଼ିଥିଲେ, ଖାତା ଦେଖିଛନ୍ତି, ମାର୍କିଂ ସରିଛି, ସବୁ ସରିଲା ପରେ ଗୋଟେ ଫାଇନାଲ ଇଭାଲୁଏସନ୍ ପାଇଁ ଏକ୍ଜାମିନରଙ୍କ ପାଖକୁ ଆଣିଛନ୍ତି, ମାନେ ଚିଫ୍ ଏକ୍ଜାମିନରଙ୍କ ପାଖକୁ ଆଣିଛନ୍ତି। ସେଇଠି ଦେଖାଯାଉ ଫାଇନାଲି ଖାତାର ଯେଉଁ ମାର୍କ ଦିଆହେଇଛି ସେ ଠିକ୍ ଠାକ୍ ମାର୍କିଂ ହେଇଛି ନା ନାହିଁ, ପାସ୍ ଫେଲ୍ କ'ଣ ହେଇଛି। ପ୍ରକୃତ କଥା ହେଉଛି ଆମ ମଞ୍ଚର ପରୀକ୍ଷା ଖାତା ଦେଖା ମାନେ ପରୀକ୍ଷା ଦେଇଥିବା କ୍ୟାଣ୍ଡିଡେଟ୍ ହେଉଛନ୍ତି କିଏ ଆଉ ତାଙ୍କ ଭିତରେ କାହାର କ'ଣ ଫଳାଫଳ ଆସିଛି ଆପଣ ଆପେ ଜାଣିଯିବେ। ପ୍ରେଜେଣ୍ଟିଂ ପ୍ରଫେସର ଭୂମିକାରେ ରବୀନ୍ଦ୍ର ରାଉତ ଏବଂ ଚିଫ୍ ଏକ୍ଜାମିନର ଭୂମିକାରେ Devendra Sundar Ray. Welcome them on the stage.
ତମ ପାଇଁ ମୋତେ ହେଉଛି ହେଡ୍ ଅଫିସରୁ ଫୋନ୍ ଆସିଲାଣି, ମୋତେ ଟ୍ୟୁସନ୍ କରିସାରିଲେଣି।
ନାଇଁ ସାର୍, ସବୁ ଖାତା ଗୁଡ଼ା ତ ମୁଁ ସବମିଟ୍ କରିଦେଇଛି ଆପଣଙ୍କ ପାଖରେ, ଖାଲି ପଲିଟିକାଲ ସାଇନ୍ସ ଖାତା ଗୁଡ଼ା ଥିଲା ସାର୍।
ସବୁ ଠିକ୍ ଅଛି ତ?
ହଁ ସାର୍, ସବୁ ଠିକ୍ ଅଛି, ଆପଣ ଟିକେ ଦେଖିଦିଅନ୍ତୁ, ଓଭରଲୁକ୍ କରିଦିଅନ୍ତୁ ସାର୍ ଟିକେ।
କ'ଣ pass mark?
Sir, pass mark ଦେଖୁନାହାନ୍ତି, ଖାତା କାହାର କହୁନାହାନ୍ତି ସାର୍।
ଖାତା ଅରୁଣ ସାହୁ।
ସାର୍ ଦେଖୁନାହାନ୍ତି, କୋଶ୍ଚିନ୍ କ'ଣ ପଡ଼ିଥିଲା ଦେଖୁନାହାନ୍ତି।
କୋଶ୍ଚିନ୍ ପଡ଼ିଛି ବିଜେଡି କାହିଁକି ହାରିଲା?
ହଁ, ସାର୍, ଚାରିଟା ଅପସନ୍ ଅଛି ସାର୍।
ହଁ, 5T ପାଇଁ, ଅହଙ୍କାର ପାଇଁ ବିଜେପି ପାଇଁ, ଗର୍ବ ପାଇଁ।
ଆଜ୍ଞା ସାର୍, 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 ସେ ରାଇଟ୍ ମାରିଛନ୍ତି କୋଉଥିରେ ଦେଖନ୍ତୁ ସାର୍।
5T ପାଇଁ।
ଆଉ 5T ଆଉ ସତ ତ ମାନିଛନ୍ତି, ଆଉ ସତ ମାନିଲା ପରେ ମୁଁ ସାର୍ ପାସ୍ ମାର୍କ କେମିତି ଦେବିନି କହୁନାହାନ୍ତି ସାର୍।
ନେକ୍ସଟ କିଏ ଆସିଲେ?
ନେକ୍ସଟ ସାର୍ ହେଲେ ଦେଖୁନାହାନ୍ତି ସାର୍।
ଦେଖୁଛି ଦେଖୁଛି, ଟିକେ ବ୍ୟସ୍ତ ହୁଅ ନା, ଦେଖୁଛି
sir. Sir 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 sir
sir, କ'ଣ ଚଙ୍ଗ ଚଙ୍ଗ କ'ଣ ହଉଛି?
ନାଇଁ ନାଇଁ ସାର୍, ନାଇଁ ନାଇଁ ସାର୍, ଠିକ୍ ଅଛି ସାର୍।
ତମେ ଭୁଲ ଭାଲ ମାର୍କ ଦେଇଛ? ଠିକ୍ ଦେଇଛ ତ?
କହୁନାହାନ୍ତି ସାର୍। ସାର୍,
ଖାତାରେ କ'ଣ ଡବଲ ଲେଖା ହେଇଛି କ'ଣ?
ସାର୍, ଏଇଟା କାହା ଖାତା ସାର୍? ସାର୍ ହଁ ସାର୍, ଆଉ ସାର୍, ସୁର ରାଉତଙ୍କ ଖାତା ଯେତେବେଳେ ମୁଁ କେମିତି ସାର୍ ଏଇଟା ୱିଥ୍ ହେଲ୍ଡ କରିଦେଇଛି ସାର୍।
ସୁର ରାଉତରାୟ।
ୱିଥେଲ୍ଡ କ'ଣ? ମୁଁ କାହିଁ ବୁଝିପାରୁନି, ୱିଥେଲ୍ଡ କେମିତି
ସାର୍, ସେ ଗୋଟେ କଲେଜରେ ସିନା କ୍ଲାସ୍ କଲେ ହୁଅନ୍ତା, ସେ ତିନିଟା କଲେଜରେ ତିନି ପ୍ରକାର କ୍ଲାସ୍ କରିବେ, ତା ଛଡ଼ା ତିନି ପ୍ରକାର ଆନ୍ସର ସାର୍ ଲେଖିଛନ୍ତି। ଆଉ କେମିତି ସାର୍ କହିବି? ଦେଖୁନ, ଯେତେବେଳେ ଆଗରୁ ସାର୍ କ୍ଲାସ୍ କରୁଥିଲେ ସେ ବିଜେଡ଼ିରେ, ସେତେବେଳେ କହୁଥିଲେ ପାଣ୍ଡିଆନ ମାରି ଚାଲ, ବ୍ୟୁଟିଫୁଲ, ଓଡ଼ିଶା ପାଇଁ ତମ ଅବଦାନ ଅଛି, ନବୀନ ଭଳିଆ ନେତା ନାହାନ୍ତି କହିକି ତାଳି ମାର କରୁଥିଲେ। କିଛି ଦିନ ସାର୍ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି, ଧର୍ମେନ୍ଦ୍ର ବାବୁ ରେଡି, ତମ ଭଳିଆ କେନ୍ଦ୍ରମନ୍ତ୍ରୀ କେହି ନାହାନ୍ତି। ଏମପି ମ୍ୟାଡାମ ଭୁବନେଶ୍ୱରକୁ କହୁଛନ୍ତି, ମ୍ୟାଡାମ ପୁରା ବ୍ୟୁଟିଫୁଲ। ଏବେ ହଠାତ୍ ଭକ୍ତ ବାବୁ କହୁଛନ୍ତି, ଭକ୍ତ ବାବୁ ଏଣିକି କଂଗ୍ରେସ ଦୌଡ଼ିବ, ଜିନ୍ଦାବାଦ, ଗୋଟେ ଖୋଲା ତାଳି ହଉ ଭକ୍ତ ବାବୁଙ୍କ ପାଇଁ। ସାର୍, ଏତେ ପ୍ରକାର କାର୍ଯ୍ୟକ୍ରମ କଲେ।
ହେଲେ ତମେ ୱିଥେଲ୍ଡ କେମିତି?
ସାର୍, ଆପଣ ଜାଣିନାହାନ୍ତି, ଇଲେକ୍ସନ ବେଳେ ଏପଟେ କହିଲେ ମୁଁ କଂଗ୍ରେସର ଅଛି, ଦେଖିଲା ବେଳକୁ ବିଜେଡି ପାଇଁ ପୁଅ ପାଇଁ କାମ କରୁଛନ୍ତି, କେମିତି ହବ କଣ ସାର୍?
ତାମାନେ ୱିଥେଲ୍ଡ
ସାର୍, ଆପଣ କ୍ଷମତା ଅଛି ଯଦି ଆପଣ ଚାହିଁବେ।
ନା ନା ନା, ଆପଣଙ୍କ ଭଳିଆ ପ୍ରଫେସର ଯେତେବେଳେ ମାର୍କ ଦେଇଛନ୍ତି, ମୁଁ ଏକୁ କାଟିବାକୁ କିଏ? ମୁଁ ଏଇଟାକୁ ଉପରକୁ ପଠେଇଦେବି, ସେଠି ଯାହା କରିବେ ହେଡ୍ ଅଫିସ।
ଆଜ୍ଞା ସାର୍, ଆଜ୍ଞା ସାର୍।
ନେକ୍ସଟ, ନେକ୍ସଟ। ଓ, ଭୁଲ ଭାଲ ମାର୍କ ଦେଇଛ।
ନାଇଁ, ନାଇଁ, ନାଇଁ ସାର୍, ନାଇଁ ସାର୍, ସାର୍, ଦେଖନ୍ତୁ ସାର୍।
ଚଙ୍ଗ ଚଙ୍ଗ କାହିଁକି? ମୁଁ ଦେଖୁଛି। ଟିକେ ସାଇଡ୍ ରୁହ।
ସାର୍।
ଦେଖ।
ସାର୍, ସାର୍।
ଏଇଟା ପୁରା ପାସ୍ ମାର୍କ। ଫୁଲ।
ସାର୍, ସାର୍, ଖାତାଟା ଖାଲି ଟିକେ ଦେଖନ୍ତୁ ସାର୍।
ଆରେ, ମୁଁ କହୁଛି।
ଟିକେ ଟିକେ ସାର୍, ଟିକେ।
ସସ୍ମିତି ପାତ୍ର।
ହଁ ସାର୍, ସାର୍, ସିଏ ଯାହା ଲେଖିଛନ୍ତି ସାର୍, କୋଶ୍ଚିନ୍ ଦେଖୁନାହାନ୍ତି, କୋଶ୍ଚିନ୍ ଯାହା ପଡ଼ିଛି ସେଠି ବିବେକାନୁମୋଦିତ ଭାବରେ ଖାଲି କୋଶ୍ଚିନ୍ ଉତାରି ଦେଇଛନ୍ତି। ଆଉ ତାଙ୍କୁ ଯେତେବେଳେ ତାଙ୍କର କଲେଜ ଷ୍ଟାଫ୍ ଦେଇଛନ୍ତି ସାର୍, ତାଙ୍କ କ୍ଲାସ୍ ଟିଚର ଯିଏ ଥିଲେ ସାର୍, ସିଏ ଯେତେବେଳେ ଦେଇଛନ୍ତି, କ୍ଲାସ୍ ନଥିଲେ, ସିଏ ପାସ୍ ଦେଇଛନ୍ତି।
ବୁଦ୍ଧି।
ଆଉ ସାର୍, ମୁଁ କେମିତି କରିପାରିବି?
ନାଇଁ ସାର୍, ଆପଣଙ୍କର ବୁଦ୍ଧି ଅଛି। ଯେତେବେଳେ ସେ କୋଶ୍ଚିନ୍ଟାକୁ ଉତ୍ତାରି ଦେଇଛନ୍ତି, ପୁରା ବିବେକାନନ୍ଦ ଭାଇ ଲେଖିଛନ୍ତି, ଆପଣଙ୍କ ବି ବିବେକ ଅନୁସାରେ ପାସ୍ ମାର୍କ ଦେଇଛି।
ସାର୍। ନାଇଁ ସାର୍, ଆପଣଙ୍କ ବିବେକ ହଉଛି ଆଉ ଟିକେ ବଢାନ୍ତୁ।
ନା ନା, ଆପଣଙ୍କ ବିବେକ ଆଗରେ ମୋ ବିବେକ କୋଉଠି ଫିକା ପଡ଼ିଯିବ ନା। ଭଲ ଭଲ।
Sir, sir, sir.
Next, next.
Next sir, next.
ଓ, ତମେ ଭୁଲ ଭାଲ ମାର୍କ ବୋଧେ
ନାଇଁ ନାଇଁ, ଭୁଲ ଭାଲ ସାର୍ କିଛି ନା, ମୁଁ ସାର୍ ପରଫେକ୍ଟ ଦେଖିଛି ସାର୍, ମୁଁ ସାର୍ ପରଫେକ୍ଟ ଟାଇମ୍ ଦେଇକି ଦେଖିଛି।
ମୁଁ ଦେଖୁଛି, ତାପରେ ତୁ
ସାର୍, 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 ସରି ସାର୍, କୁହନ୍ତୁ ସାର୍।
କଣ ଫୁଲ ମାର୍କ 100ରୁ 100?
ହଁ ସାର୍, 100 100।
କେମିତି ଅସମ୍ଭବ?
ସାର୍, କାହା ଖାତା ଦେଖୁନାହାନ୍ତି ସାର୍।
VKP।
Bhairab Kartik Pandian sir, ଯେତେବେଳେ 25 ବର୍ଷ ଧରି ଯାହା ସାର୍ଟରେ ଟିକେ ଦାଗ ଲାଗିନି, ଟିକେ କଳା ଛିଟା ପଡ଼ିନି, ସିଏ ଯେତେବେଳେ ଫୁଲ୍ ମାର୍କ ଦେଉଛନ୍ତି ତାଙ୍କୁ, ମୁଁ ସାର୍ କେଉଁ ହିସାବରେ କମେଇ ଦେବି କହୁନାହାନ୍ତି ସାର୍? ସେଥିପାଇଁ ସାର୍ ବାଧ୍ୟ। ସିଏ ଯେତେବେଳେ କହୁଛନ୍ତି ଇଏ ହେଉଛନ୍ତି ଆମର କଲେଜ ଟପର, ୟାଙ୍କ ପାଇଁ ଆମର ଗର୍ବ ଗୌରବ ସବୁ ଗାରିମା ବଢ଼ିଛି, ସିଏ ଯେତେବେଳେ ଫୁଲ୍ ମାର୍କ ଦେଲେ ସାର୍, ମୁଁ କେମିତି ଏଠି କମେଇବି କହିବି ସାର୍? ଆପଣ ସାର୍, ଆପଣଙ୍କ ଇଚ୍ଛା, ଆପଣ ତ ହାତରେ ଅଖଣ୍ଡ କ୍ଷମତା, ଆପଣ କମେଇ ପାରିବେ, ବଢ଼େଇ ପାରିବେ ସାର୍।
ନା, ନା। ଆପଣ ଯେତେବେଳେ ବିବେକକୁ ଦେଖିକି ଏତେ ମାର୍କ ଦେଇଛନ୍ତି, ମୋ ବିବେକକୁ କାହିଁକି ମୁଁ ବନ୍ଧା ପକେଇକି ଏଠି କାଟିବି?
ସାର୍, ସାର୍, ସାର୍। ନାଇଁ ସାର୍, ସାର୍।
ନା, ମୁଁ ଏଇଟା ହେଡ୍ ଅଫିସକୁ ପଠେଇ ଆଚ୍ଛା ସାରେ।
ସାର୍, ଚାଲନ୍ତୁ ତାପରେ। ଆଜ୍ଞା।
ଆମର କ'ଣ ଖାଲି ଏଠି ଛାତ୍ର ପରୀକ୍ଷା ଦିଅନ୍ତି?
ନାଇଁ ନାଇଁ ସାର୍, ନାଇଁ, ଆମର ଦେଇଛନ୍ତି, ଦେଓ ମ୍ୟାଡ଼ାମ ଦେଇଛନ୍ତି ଆଜ୍ଞା।
ଦେଓ?
ଦେଓ ମ୍ୟାଡ଼ାମ ସାର୍, ଫାଷ୍ଟ ସାର୍, ସାର୍ ଏଇଠି ସାର୍, ଛାତ୍ରୀ ଦେଇଛନ୍ତି।
ମୁଁ ଦେଖୁଛି।
ସାର୍, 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 ଦେଖନ୍ତୁ ଦେଖନ୍ତୁ।
ଦେଖୁଛି, ଆପଣ ବ୍ୟସ୍ତ ହୁଅନ୍ତିନି। ଦୋଷ ବୋଧେ ଟିକେ ଅଛି, ଗଳେଇକି ମାର୍କ
ନାଇଁ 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 ସାର୍, ସେମିତି କିଛି କେବେ ହେଇନଥିବ ଭୁଲ ସାର୍, ସାର୍, ସାର୍।
ଇଏ ଖାତାରେ କ'ଣ ଖାଲି ଠୁଙ୍କା ପୁରୀ, ପଖାଳ, ଦହିବରା, biscuit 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 biscuit. ଆରେ, ଇଏ କ'ଣ?
ସାର୍, କ'ଣ କରୁଛନ୍ତି ସାର୍?
ଏଥିରେ କ'ଣ ଏତେ ମାର୍କ ଦେଇଛ?
ଆଉ ଏତେ ମାର୍କ ଦେବେନି ସାର୍? ଦହିବରା ଠୁଙ୍କା ପୁରୀ ଖାଏ ଖାଏ, ଛେନା ପୋଡ଼ ପଖାଳ ଭାତ ଖାଏ ଖାଏ, ବିସ୍କୁଟ ବିସ୍କୁଟ ମିଡ଼ିଆ ବିସ୍କୁଟ। ସାର୍, ଏତେ ସାର୍ ଡାଇଲଗ ଅଛି ମାନେ ସାର୍, କେମିତି କଣ ପାସ୍ ମାର୍କ ଦେବେ?
ପୁରା ବିବେକକୁ ଦେଖିକି ଦେଇଛ।
ନାଇଁ ସାର୍, ଦେଇଛି sir. Sir, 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 sir.
ଠିକ।
ସାର୍।
ଠିକ। ଏଇଟା ଗୋଟା ସାରେ।
ସାର୍, ସାର୍, ଦେଖନ୍ତୁ ସାର୍।
ଆରେ, ପିଲାଟା ଏତେ ଲେଖିଛି।
ସାର୍, ଏପଟ ସାର୍, ଏପଟ ସାର୍, ଏପଟ ସାର୍।
ଆରେ, ତମେ କ'ଣ ତାକୁ ଫେଲ ମାର୍କ ଦେଇଛ, ଫେଲ କରିଦେଇଛ?
ନା ସାର୍, ଫେଲ୍ ସାର୍, ଫେଲ୍ ହେବେନି କେମିତି କହୁନାହାନ୍ତି? ଖାତାଟା କାର ସାର୍? ଦେଖନ୍ତୁ ଏଠି ଖାତାଟା ସାର୍ ଏପଟେ ଅଛି ସାର୍ ନା।
ପ୍ରଭାତ ତ୍ରିପାଠୀ।
ହଁ ସାର୍।
ଫେଲ୍ କେମିତି ହେଲେ?
ଫେଲ୍ ହେବନି ସାର୍। ଆରେ, ଯାହାକୁ ତମେ ତମର ପ୍ରଥମେ କନଷ୍ଟ୍ରକ୍ଟିଭ କରି ତମେ କ'ଣ କହିବାକୁ ଚାହୁଁଛ, ହଠାତ୍ କାଲି ପ୍ରଶଂସା କରିକି କହିବ କାହାକୁ, ତାପରେ କିଛି ଦିନ ପରେ ତମେ ତାକୁ ବିରୋଧ କରିବ, କେତେବେଳେ ଗାଳି ଦେବ, କେତେବେଳେ କାହାକୁ ଫୁଲମାଳ ପକେଇବ, ଏମିତି କରିବାଟା ଠିକ୍ ନୁହେଁ ସାର୍। ଯାହା କରିବ ଗୋଟେ ଲାଇନରେ କରିବ। ସେଥିପାଇଁ ମୁଁ ସାର୍ ଫେଲ୍ କରିଦେଇଛି। ତା ଛଡ଼ା 24 ବର୍ଷ ଧରିକି ଯାହା ଦେହରେ ଦାଗ ଟିକେ ଲାଗିନି, ଯିଏ ସ୍ୱଚ୍ଛ ନିର୍ମଳ ପୁରା ହ୍ୱାଇଟ୍ ହ୍ୱାଇଟ୍, ସିଏ ଯେତେବେଳେ ତାଙ୍କୁ ଫେଲ୍ କରିଦେଲେ ସାର୍, ମୁଁ ପାସ୍ କରିବାକୁ କିଏ? ଯଦି ଆପଣ ଚାହୁଁଛନ୍ତି ପାସ୍ କରିବେ, ଫେଲ୍ କରି ଚିନ୍ତା କରନ୍ତୁ ସାର୍।
ନା ନା, ଆପଣ ଯେତେବେଳେ ଫେଲ୍ କରିବେ, ମୁଁ କାହିଁକି ପାସ୍ କରିବି? ମୁଁ ଖାତାଟାକୁ ହେଡ୍ ଅଫିସକି ପଠେଇ ଦେବି।
ସାର୍, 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 ପଡ଼ିଗଲା ସାର୍।
ଲାଷ୍ଟ ଆଉ ଶେଷ ଖାତାଟା।
ସାର୍, ଶେଷ ଖାତାଟା ଦେଖୁନାହାନ୍ତି।
ଭକ୍ତ ଦାସ, ଅକ୍ଷର ପଢି ହଉନି କଣ? ତମେ ତାଙ୍କୁ 100ରୁ 100 ଦେଇ ଦେଇଛ?
ନାଇଁ ସାର୍। ନାଇଁ, 100ରୁ 100 ସାର୍ କେମିତି ଦେବିନି କହୁନାହାନ୍ତି? ଉଠିବ ଓଡ଼ିଶା, ଜାଗିବ କଂଗ୍ରେସ। ସାର୍, ଆଗରୁ 12 ବର୍ଷ ଧରିକି କଂଗ୍ରେସ ଯୋଉ ଭଳିଆ ପଡ଼ିକି ଥିଲା, ହଠାତ୍ ଆସିକିରି ଶୋଇଥିବା କଂଗ୍ରେସକୁ ପୁରା ଉଠେଇ ଦେଲେ। ପୁରା ତାଉ ହେଇକି କିଏ ଚେୟାର ଫୋପାଡ଼ିଲାଣି, କିଏ କୋଉଟା ଡେଇଲାଣି। ସାର୍, ଏମିତି ଯେତେବେଳେ ହଠାତ୍ ଉଠିଛନ୍ତି, ଆଉ ସାର୍ ଆଗରୁ ସେ ଗୋଲ ଗୋଲ ଲେଖୁଥିଲେ, ଯେହେତୁ ଡାହାଣ ହାତଟା ଫ୍ରାକ୍ଚର ଥିଲା ଏକ୍ଜାମ ବେଳେ, ସେତେବେଳେ ସେ ବାଁ ହାତେ ଲେଖିଛନ୍ତି। ଆଉ ସାର୍, ଆନ୍ସର ତ ଠିକ ଅଛି ସାର୍, 100 ମାର୍କ କେମିତି ଦେବିନି କହୁନାହାନ୍ତି? ଭୁଲ ମାର୍କ
ମୁଁ ତ ଅକ୍ଷର ପଢି ପାରୁନି, ଆପଣ କେମିତି ଅକ୍ଷର ପଢି ମାର୍କ ଦେଇଛନ୍ତି?
ସାର୍, ଦେଖନ୍ତୁ। ନା, ଦେଖନ୍ତୁ, ଆପଣ ଯଦି କାଟିବେ କାଟିବେ, ମୁଁ କିଛି କହିବାର
ନା। ନା ନା, ଆପଣ ଯେତେବେଳେ ଦେଇଛନ୍ତି ମୁଁ କାହିଁକି କାଟିବାକୁ କିଏ?
ସାର୍।
ମୁଁ ଏଇଟାକୁ ହେଡ୍ ଅଫିସକୁ ପଠେଇ ଦେବି। ପ୍ରଫେସର ରାଉତ।
ସାର୍।
ବିଜେଡି ବାଲା ତ ପରୀକ୍ଷା ଦେଲେ, ତାଙ୍କ ଖାତା ଆସିଲା।
ସାର୍। ହଁ ସାର୍, ଆସିଛି।
କଂଗ୍ରେସ ବାଲା ତ ପରୀକ୍ଷା ଦେଲେ, ତାଙ୍କ ଖାତା ଆସିଲା।
ଆଜ୍ଞା, ଆଜ୍ଞା ସାର୍।
ଆଚ୍ଛା, ବିଜେପି ବାଲା କେହି ଦେଇନାହାନ୍ତି? ଏ ଆମ ଧୀରେନ ବାବୁଙ୍କ ଖାତା ତ ଆସିନି।
ଧୀରେନ ସାର୍ କ'ଣ, ତାଙ୍କ ହଷ୍ଟେଲରେ କୌଣସି ପିଲା ସାର୍ ପରୀକ୍ଷା ଦେଇନାହାନ୍ତି, ଯେହେତୁ ତାଙ୍କର 1 ଇୟର କୋର୍ସ କମ୍ପ୍ଲିଟ୍ ହେଇନି ସାର୍। ଜଷ୍ଟ ଏବେ ପ୍ରଫେସର ନଡ଼ା ଆସିଥିଲେ, ସେମାନଙ୍କୁ ସବୁ କୋର୍ସ ବିଷୟରେ ଅବଗତ କରିଛନ୍ତି, ସବୁ ତାଙ୍କ ଟ୍ରେନିଂ କ୍ୟାମ୍ପ କରିଥିଲେ, ତାଙ୍କୁ ମଧ୍ୟ ସିଲାବସ୍ ବିଷୟରେ ବୁଝେଇଥିଲେ କେମିତି କ'ଣ କରିବ ସବୁ। ସାର୍, ତାଙ୍କର ସବୁ ଜୁନ୍ 12 ସୁଦ୍ଧା କମ୍ପ୍ଲିଟ୍ ହେବ 1 ଇୟରର କୋର୍ସ, ତାପରେ ସେମାନେ ସବୁ ପରୀକ୍ଷା ଦେବେ, ତାପରେ ଯାଇ ଫଳ ବାହାରିବ ସାର୍।
ଓହୋ, ସେମାନେ ପରୀକ୍ଷା ଦେବେ ଜୁନ 12 ପରେ।
12ରେ। ସାର୍।
ଫଳ ତ ମିଳିବ
ବଜାରରେ।
ଆପଣ ଦି ଜଣଙ୍କର ତ ମତ ମିଶୁନି, କାହାକୁ କେତେ ମାର୍କ ମିଳିବା କଥା। ଚିଫ୍ ଏକ୍ଜାମିନର ମାନୁନାହାନ୍ତି, ପୁଣି କ'ଣ ସବୁ ତା ଦେହରେ ଖାତାରେ ଲେଖା ହେଇଛି ତାକୁ ନେଇକି କି ମାର୍କ ଦେଇଛନ୍ତି। କିନ୍ତୁ ଫଳାଫଳ ବିଷୟରେ ଧୀରେନ ସାର୍, ଆପଣ କ'ଣ ମତାମତ ରଖିବେ?
ପ୍ରଫେସର ଯାହା ମାର୍କ ଦେଲେ, ଚିଫ୍ ଏକ୍ଜାମିନର ତାକୁ ମାନିଗଲେ। ପୂର୍ବରୁ ଆମେ ତ ଭାରତୀୟ ଜନତା ପାର୍ଟି ପ୍ରଥମ ସରକାର ଆସିଛି ଓଡ଼ିଶାରେ, ବର୍ଷ ପୂରିବ ଜୁନ୍ 12ରେ। ତା ପୂର୍ବରୁ ଅନ୍ୟମାନେ ସରକାର କରିଛନ୍ତି, ପରୀକ୍ଷା ବି ଦେଇସାରିଛନ୍ତି, କାହାକୁ 0, କାହାକୁ 100 ମାର୍କ ମିଳିଛି। କିନ୍ତୁ ଆମେ ଗୋଟେ ବର୍ଷ ହେଲାଣି ସରକାର ପୁରା ହେବାକୁ ଯାଉଛି ଜୁନ୍ 12ରେ। ପ୍ରତ୍ୟେକ ଦିନ କିଛି ନା କିଛି ଭଲ କାମ ଓଡ଼ିଶା ସରକାର କରୁଛନ୍ତି। ମୋର ଆଶା ଅଛି ଜୁନ୍ 12 ପରେ, ବର୍ଷ ସରିଲା ପରେ, ଆମେ ପ୍ରତ୍ୟେକ ଦିନ ପରୀକ୍ଷା ଦେଉଛୁ, ବର୍ଷ ସରିଲା ପରେ ଯେଉଁ ଆପଣ ମାର୍କିଂ ଦେବେ, ସାରା ଓଡ଼ିଶାବାସୀ ଆମକୁ 100ରୁ 100 ମାର୍କ ଦେବେ ଆଉ ଆପଣ ବି ଦେବେ, ଏ ବିଶ୍ୱାସ ଆମର ଅଛି।
Great Odisha Political Circus, Great Odisha Political Circus.
ଆଜ୍ଞା, ଗୋଟେ ନୂଆ ମିଡିଆ ହାଉସ୍ ତିଆରି ହେଉଛି, ଆଉ ଯିଏ ମିଡିଆ ହାଉସ୍ର ଓନର ଅଛନ୍ତି, ଯେହେତୁ ନୂଆ ହାଉସ୍ ତିଆରି କରୁଛନ୍ତି, ସବୁ ଜିନିଷ ପାଇଁ ତାଙ୍କର ନିଯୁକ୍ତି ଅଛି। ମାନେ ଜଣେ ଏଡିଟର ଦରକାର, ଜଣେ ରିପୋର୍ଟର ଦରକାର, ଜଣେ ନ୍ୟୁଜ୍ ଆଙ୍କର ଦରକାର, ପଛରେ ଲେଖାଲେଖି କରିବା ପାଇଁ ଜଣେ ଦରକାର, ଡିଜିଟାଲି ସବୁ ଜିନିଷ ହ୍ୟାଣ୍ଡେଲ କରିବା ପାଇଁ ଜଣେ ଦରକାର। ତେଣୁ ସେ ଗୋଟେ ଇଣ୍ଟରଭ୍ୟୁ ସେଟ୍ କରିଛନ୍ତି, 40-50 ଜଣ ଇଣ୍ଟରଭ୍ୟୁ ଦେବା ପାଇଁ ବି ଆସିଛନ୍ତି। ଆମ ମଞ୍ଚରେ ସେମିତି ଗୋଟେ କ୍ୟାଣ୍ଡିଡେଟ୍ ଆସିକି ଯେତେବେଳେ ପହଞ୍ଚି ଯାଉଛନ୍ତି, ସିଏ କୋଉ ପୋଷ୍ଟକୁ ଆଖି ରଖିକି ଆକ୍ଚୁଆଲି ଆସିଛନ୍ତି, ଆଉ ଯିଏ ମିଡିଆ ହାଉସ୍ର ଓନର ତାଙ୍କୁ କୋଉ ପୋଷ୍ଟଟି ଫାଇନାଲି ଦଉଛନ୍ତି, ଇଣ୍ଟରଭ୍ୟୁରେ କ'ଣ ପ୍ରଶ୍ନ ପଚରା ଯାଉଛି ଆଉ କ୍ୟାଣ୍ଡିଡେଟଙ୍କର ଯୋଗ୍ୟତା କ୍ଷମତା କେତେ ରହିଛି, ଆସନ୍ତୁ ସବୁ କିଛି ସଫା ସଫା ଜାଣିବା ଏଇ ଆକ୍ଟ ଦେଖିବା ପରେ। ପ୍ରେଜେଣ୍ଟିଂ ମିଡିଆ ହାଉସ୍ର ଓନର ଭୂମିକାରେ ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିବା କ୍ୟାଣ୍ଡିଡେଟ୍ ସାଜି ଆସିଛନ୍ତି ଶ୍ରୀମାନ ଗବା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆଜ୍ଞା ହଁ, ଆଜି ପୁରା ଇଣ୍ଟରଭ୍ୟୁ ଚାଲିଛି, ତଥାପି 50 କି 60 ଖଣ୍ଡ ଆଇଛନ୍ତି, 27ଟା ଗଲେଣି, ଆଉ ଚାଲିଛନ୍ତି ଆଜ୍ଞା, ଭାରି କ୍ରାଉଡ଼ ଅଛି। ହଁ, ମୁଁ କ'ଣ ଜାଣିନି କି? ମୁଁ ବା ବଡ଼ ବ୍ୟାନର ବାହାରେ ମାରିଦେଇଛି, ହଁ, ବିସ୍କୁଟ ମିଡ଼ିଆ ପାଇଁ ବିଜ୍ଞାପନ ମାରିଦେଇଛି। ହଁ, ଆପଣ ଦେଖିବେ, ଭିଡ଼ିଓ କଲ୍ କରିବି? ନାଇଁ ନାଇଁ, ହଁ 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 ଆଜ୍ଞା, ନାଇଁ ନାଇଁ, ମୁଁ ଠିକ୍ ସିଲେକ୍ସନ୍ କରିବି ନା। ଆଉ ନୂଆ ଚ୍ୟାନେଲ୍ ଯେତେବେଳେ, ଆଉ ସେତେବେଳେ ମୁଁ ଆଉ ଖରାପ ଲୋକ ରଖିବି ନା? ମୋତେ ଯେତେବେଳେ ଆପଣ ଦାୟିତ୍ୱ ଦେଇଛନ୍ତି, ମୁଁ ଆଉ ଛାଡ଼ିବି ନା? ଏ ପୁରା ଏକଦମ ରାଣ୍ଠିକି ଧରିବି। ତଥାପି ବର୍ତ୍ତମାନ ତ କ୍ରାଉଡ଼ ବହୁତ ହେଲେଣି। ହଉ ଆଜ୍ଞା, ଆଜ୍ଞା, ହଁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେସେଜ କରିଦେବି। ଆଉ ଆଜ୍ଞା, ରହିଲି ଆଜ୍ଞା। ଯାହା ହଉ, ଗୋଟେ ଭାବି ଚିନ୍ତିକିରି ଗୋଟା କରିବି ନା ସିଲେକ୍ସନ୍। ଆଉ ଆସ ବାବା, କିଏ ଆସ ଆସ ଆସ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ biodata sir.
Your biodata.
Sir.
What's your name?
Sir, PK Giripade sir.
P କି ଗିରି ପଡ଼ିଲ?
Sir, PK Giripade.
P K Giripade.
Prashant. Prashant Kumar Giripade.
इसको रखो।
ସାର୍।
ये हमारा बायोडाटा रिक्वायर्ड नहीं है।
ସାର୍।
समझे?
ସାର୍।
हमारा बायोडाटा କିଛି ଦରକାର ନାହିଁ।
ସାର୍, ଆପଣଙ୍କର ବ୍ୟାନର ମରା ହେଇଛି ବିସ୍କୁଟ ମିଡ଼ିଆ ପାଇଁକି ନିଯୁକ୍ତି ବିଜ୍ଞାପନ।
ହଁ।
ମୁଁ ଶୁଣିକି ସାର୍ ଆସିଲି, ପିଲା ଇଣ୍ଟରଭ୍ୟୁ ଦେଉଛନ୍ତି, ମୁଁ ବି ବାୟୋଡାଟା ଆଣିକି ଦେଲି। ଆପଣ କହୁଛନ୍ତି
ବାୟୋଡାଟା ଦରକାର ନାହିଁ, ମୋର ଦରକାର ତୁମର ଯେହେତୁ ଶୁଣ, ଆମର ଏଟା ନୂଆ ଚ୍ୟାନେଲ ଅଛି।
ଆଜ୍ଞା ସାର୍।
ନୂଆ ମିଡ଼ିଆ ହାଉସ୍ ଖୋଲା ହେଇଛି, ତେଣୁ ଏଠି ଟିକେ ତମର ପ୍ରତିଭାମାନ ଲୋକ ଦରକାର ମୋର।
ସାର୍। ସାର୍।
ହେଲା?
ସାର୍।
ତମ ପାଖରେ କ'ଣ ପ୍ରତିଭା ଅଛି, ତମର କ'ଣ ଜାଣିଛ, ଆମ ଟିକେ ଦେଖାଅ।
ମୁଁ ସବୁ ପୋଷ୍ଟ ପାଇଁ ସାର୍ ମୁଁ ନିଜେ ଇଲିଜିବୁଲ୍, ମୁଁ ଯେତିକି ଜାଣିଛି।
ତା ମାନେ ତମେ କ'ଣ ଅଲରାଉଣ୍ଡର ଅଛ?
ସାର୍, ପୁରା ଅଲରାଉଣ୍ଡର। ଆପଣ ଯଦି କହିବେ, ମୁଁ ନ୍ୟୁଜ୍ କଲେକ୍ସନ୍ କରି ଆଣିକିରି ଆପଣଙ୍କର ମିଡ଼ିଆ ହାଉସରେ ପହଞ୍ଚେଇବି।
କରେକ୍ଟ।
ମୁଁ ନ୍ୟୁଜ୍ ମେକିଂ କରିପାରିବି।
କରେକ୍ଟ।
ମୁଁ ଭିଜୁଆଲ ଏଡିଟିଂ କରିପାରିବି। ମୁଁ ସାର୍ ଯଦି ଦରକାର ପଡ଼ିଲା ମେକଅପ୍ ଆର୍ଟିଷ୍ଟ କାମ ବି ମୁଁ କରିଦେଇ ପାରିବି।
ନିଜେ ବି ମେକଅପ୍ କରିପାରିବ?
ସାର୍। ଯଦି କୌଣସି ଗେଷ୍ଟ ଆପଣଙ୍କର ପ୍ରୋଗ୍ରାମକୁ ନ ଆସିଥାନ୍ତି, ମୁଁ ନିଜେ ଯାଇକି ଗେଷ୍ଟଙ୍କ ଚୌକିରେ ବି ସାର୍ ବସିକିରି ନିଜେ ବି ଗେଷ୍ଟଙ୍କ କାମ ବି ସାର୍ କରିଦେଇ ପାରିବି। ତାପରେ ସାର୍, ଆଉ ଯଦି କୌଣସି ଦିନ ଆପଣ ଯଦି କୌଣସି ମ୍ୟୁଜିକାଲ ପ୍ରୋଗ୍ରାମ ଯଦି କରୁଛନ୍ତି, ଯଦି କୌଣସି ସିଙ୍ଗର ବି ଆବସେଣ୍ଟ ହେଇଗଲେ, ତାହେଲେ ମୋର ବି ସାର୍ ଭଏସ୍ ବି ସାର୍ ଏକ ନମ୍ବର ଭଏସ୍। ମୁଁ ବହୁତ ମେଡାଲ ଫେଡାଲ ଜିତିଛି। ମୁଁ ବି ସାର୍ ଗୀତ ବି ବୋଲି ଦେଇପାରିବି।
ଆଚ୍ଛା, ଗୀତ ବୋଲି ପାର?
ଆଜ୍ଞା ସାର୍।
ଏ ତା ମାନେ ଏକ୍ସଲେଣ୍ଟ।
ସାର୍।
ତମେ କ'ଣ ଗୀତ ଜାଣିଛ, ଟିକେ ବୋଲିଲ ଶୁଣିବା।
ସାର୍, ଗୀତ ବୋଲିବି ସାର୍?
ହଁ।
ଲଣ୍ଠନ ଜଳେ, ବିରୋଧୀ ମେଳେ, ଶାସକ ଛାଇ ଖୋଜେ ଖୋଜେ ଖୋଜେ, ପରି କାହାଣୀ ଫାଇଲ ଭିତରେ ଜାମୁ କୋଳି ଗପ ହଜେ। ଲଣ୍ଠନ ଜଳେ, ବିରୋଧୀ ମେଳେ।
ବନ୍ଦ କର। ଲଣ୍ଠନ ଜଳେ। ହଁ, ନାଇଁ, ସେତିକି ଯାଏ। ତୁ ଯୋଉ ହଜିବା ଖୋଜିବା ବୋଇଲୁଣି, ମୋ ଚାକିରି ତ ହଜିଯିବ। ବାପା, ତୋର ଦରକାର ନାହିଁ ହଜିବା ଖୋଜିବା। ତୁ ବାପା ଗଲୁ, ଯା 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 ଯା।
ସାର୍, ମୁଁ ଖାଲି କ'ଣ ଗୀତ ସାର୍ ଜାଣିଛି?
ଆଉ?
ଆପଣ ଯଦି କହିବେ, ମୁଁ ସାର୍ କବିତା ବି ଜାଣିଛି।
କବିତା ବି ଜାଣିଛ?
ଆଜ୍ଞା ସାର୍।
ଆଚ୍ଛା, ହଉ, ହେଲା।
ମୁଁ ସାର୍ ସବୁ ପୁରା total all-rounder, sir.
ହେଲା, ଯଦି ହେଲା, ତାହେଲେ ଗୋଟେ କ'ଣ କବିତା ଜାଣିଛ କହିଲ?
କବିତା ସାର୍ ମୁଁ ପୁରା ରେଡି କରିକି ଆସିଛି।
କୁହ କୁହ କୁହ।
ପ୍ରିୟତମା ତମ ଛଳନା ସାମ୍ପୁରେ ତୁମ ଅସଜଡ଼ା ବେଣୀ, ପ୍ରିୟତମା ତମ ଛଳନା ସାମ୍ପୁରେ ତୁମ ଅସଜଡ଼ା ବେଣୀ, ତମେ ଚାହିଁଥିବ ଜଳ ଜଳ ସୁଖୁ ଥିବ ମହାନଦୀ ପାଣି, ତମେ ଚାହୁଁଥିବ ଜଳ ଜଳ ସୁଖୁ ଥିବ ମହାନଦୀ ପାଣି।
ଆରେ ହେ।
Sir.
ଏ ବାବା, ଶୁଣ, ତୁ ଯୋଉ ଭଳି ଭାବରେ ଇଣ୍ଟରଭ୍ୟୁ ଦେଇ ଆଇଛୁ, ତୁ ତ ମୋର ଏଇଠି ପୋଲ ଖୋଲିଦେବୁ।
ସାର୍।
ନାଇଁ ବାପା, ସାର୍ ହବା ଦରକାର ନାଇଁ ବାପା, ତୁ ଗଲୁ।
ସାର୍।
ନାଇଁ,
ୟା ପର ଲାଇନଟା ସାର୍, ଟିକେ ପର ଲାଇନଟା ଶୁଣନ୍ତୁ।
ଆର ପୁଣି ପର ଲାଇନ?
ୟା ପର ଲାଇନଟା। ପ୍ରିୟତମା ତମ ଦେହଟା ଯୋଜନା, ମନଟା ନୀରବ ଶଙ୍ଖ, ମୁଖିଆ କହନ୍ତି ସଚିବ ଜାମାରେ ଲାଗି ନାହିଁ ଜମା ପଙ୍କ, ମୁଖିଆ କହନ୍ତି ସଚିବ ଜାମାରେ ଲାଗି ନାହିଁ ଜମା ପଙ୍କ।
ଯା ହଉ, ନାଇଁ, ତୋର ଯୋଗ୍ୟତା ଅଛି ଆଉ।
ସାର୍।
ନା, ତୋର ଯୋଗ୍ୟତା।
ସାର୍, ମୁଁ କ୍ୱାଲିଫାଏଡ୍ ତ।
ହଁ, କ୍ୱାଲିଫାଏଡ୍ ବୋଲିକି କ୍ୱାଲିଫାଏଡ୍।
ମୁଁ ସାର୍ ଜାଣିଛି।
ଏରିଆ ଦୁଲ ଦୁଲ କରିବୁ।
ମୁଁ ସାର୍ ଜାଣିଛି, ମୋର ସେ ଆଜ୍ଞା ସାର୍।
ବାପା, ଏ ଯୋଉ ଜାଣିଛୁ, ୟାର ଏଇ ଯୋଉ ଆମର ବିସ୍କୁଟ ମିଡ଼ିଆଟା ହେଇଛି, ସେଟା କାହାର, ତାର ମାଲିକ କିଏ ଜାଣିଛୁ?
ଆଜ୍ଞା ସାର୍। ସାର୍, ଏଇ ଯୋଉ
ଆଚ୍ଛା, ତୁ ତ ତାଙ୍କରି ବିରୁଦ୍ଧରେ କ'ଣ ଏତେ ବଖାଣିଲୁନି, ସେଗୁଡ଼ା ସବୁ ଆମର ଏଇ ଚ୍ୟାନେଲରେ ବାଜିବ ଟି? ହେଇ।
ସାର୍।
ବାପା ଧନ ଗୌରହରି, ବାପା ଗଲୁ ହରି।
ସାର୍, ଶୁଣନ୍ତୁ।
ନା, ସାର୍।
ସାର୍, ମୁଁ ଆପଣ ଗୋଡ଼ ସାର୍, ଶୁଣନ୍ତୁ।
ନା, ଗୋଡ଼ ଧରିବାର ନାହିଁ ରେ ବାପା।
ସାର୍, ମୁଁ ଦିଲ୍ଲୀରୁ ଟ୍ରେନରେ ଆସିଛି।
ହଁ, ରେଳରେ ଆଇଛୁ ମୁଁ ଜାଣିଲି, ଆଉ ଦିଲ୍ଲୀରୁ କ'ଣ ଉଡ଼ାଜାହାଜରେ ଆଇଥାନ୍ତୁ?
ନାଇଁ, ସେ କଥା ନୁହଁ ସାର୍, ଗୋଟେ ଇଣ୍ଟରଭ୍ୟୁ ଦେଇକି ସାର୍ ପେଟ ପାଟଣା କଥା, ସଂସାର କଥା।
ହଁ, କଣ?
ମୋର ଯାହା ବି ହେଲେ ସାର୍, ମୋର ଏଠି ଓଡ଼ିଶାର ଘର ପାଖରେ ଚାକିରିଟିଏ ଦରକାର ସାର୍।
ଓହୋ।
ସାର୍ ଶୁଣନ୍ତୁ, ଏଇଟା ମନକୁ ପାଇଲେନି ତ?
ନା।
ୟା ପାଇଁ ୟା ବଦଳେ ମୁଁ ସାର୍ ଆଉ ଗୋଟେ, ଯଦି ଆପଣ ଖାଲି ଅନୁମତି ଦେବେ, ୟା ପରେ ଆଉ ଗୋଟେ ପରଫର୍ମାନ୍ସ ସାର୍।
ହଉ, ଲାଷ୍ଟ ଚାନ୍ସ ଦେଲି, କହ।
ଆଜ୍ଞା। ପିପିଲି ବେବିନା, ପିପିଲି ବେବିନା ଡେଲାଙ୍ଗ ଇତିଶ୍ରୀ, ସସ୍ମିତା ମମିତା ଆଉ ମାଧବୀଲତା ପୁଣି 24 ବର୍ଷର ଇତିହାସ ଭିତରେ ହଜିଯାଇଛି ଏମିତି ହଜାର ହଜାର କାହାଣୀ। ଯୋଉଠି ସୁରାଗ ମିଳେନି ଧର୍ଷଣର, ଯୋଉଠି ସୁରାଗ ମିଳେନି ଧର୍ଷଣର, ମଜୁରୀ ମିଳେନି କଷଣର, ଟଙ୍କା ଫୋପାଡ଼ିଲେ ସାକ୍ଷୀ ମାଳମାଳ ଦବା ପାଇଁ ମିଛ ପ୍ରମାଣର। ଚାଲେ ନୀତି ତୁମ ଗୁପ୍ତ କାରବାର, ଚାଲେ ତୁମ ନୀତି ଗୁପ୍ତ କାରବାର, ତମ ଅନୁକମ୍ପା କରିଥିଲା କି କେବେ ଚାଷୀଟିର ପେଟ ବତର? ତମେ ପାଲଟିଲ ସ୍ଥାଣୁ, ତମେ ପାଲଟିଲ ନିଦାଗ ବିଷ୍ଣୁ। ଏଠି ଚାଷୀ କରୁଥିଲା ଚିତ୍କାର, କାନ ଖୋଲା ରଖ ସରକାର, ତମେ ଜନତାଙ୍କୁ ଦିଅ ଉତ୍ତର, କାନ ଖୋଲା ରଖ ସରକାର, ତମେ ଜନତାଙ୍କୁ ଦିଅ ଉତ୍ତର, କାନ ଖୋଲା ରଖ ସରକାର।
ଏଇ।
ସାର୍, ମୁଁ ସିଲେକ୍ସନ ତ?
ହଁ, ସିଲେକ୍ସନ ଭଳିଆ ଯିବୁ।
ସାର୍।
ସେଇଠି ଥଣ୍ଡା ପାଣି ଲାଗିଛି।
ସାର୍, ଆଜ୍ଞା।
ପିଇବୁ, ପଳେଇବୁ, ଯା।
ସାର୍।
ଚାଲ ଚାଲ।
ସାର୍।
ଚାଲ।
ସାର୍, ଶୁଣୁନାହାନ୍ତି ସାର୍। ସାର୍ ଶୁଣନ୍ତୁ ସାର୍, ଆପଣ ଏମିତି ସାର୍ କହିଲେ କେମିତି ହେବ? ମୁଁ ସାର୍ ଦେଖୁନାହାନ୍ତି, ମୋର ସାର୍ ବାୟୋଡାଟା, ତା ତଳକୁ ମୋ ଆଧାର କାର୍ଡ, ମୋ DL, ମୁଁ ସାର୍ ଗାଡ଼ି ଫାଡ଼ିରେ ଯିବି ବୋଲି ଗାଡ଼ି ଆରସି ସବୁ ସାର୍ ମୁଁ ପୁରା ଆଣିଛି, ରେଡ଼ି କରିକି ଆଣିଛି। ମୋର
ସେଗୁଡ଼ାକ ନେଇଯା, ନେଇଯାଇ ସେ ଯୋଉ ପାନ ଦୋକାନରେ ଦେଇ ଦେଇକିରି ପାନ ଦି ଖଣ୍ଡ ପୁଡ଼ିଆ ପାଖି ପଳେଇବୁ, ଯା, ଚାଲ।
ସାର୍, ମୋତେ ଆପଏଣ୍ଟମେଣ୍ଟ ସାର୍, ସାର୍ ଗୋଟିଏ, ସାର୍, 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 ଆଉ ଗୋଟିଏ ତ ସାର୍, ଗୋଟିଏ ସାର୍, ଗୋଟିଏ ସାର୍।
ଚାଲ।
ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୁଁ ଆପଣଙ୍କ ସାର୍ ପୁଅ ଭଳିଆ ହେବି। ମୋର ସାର୍ ପିଲା ଛୁଆ ସଂସାର ପରିବାର କେମିତି ଚଳିବ ସାର୍ ଦେଖନ୍ତୁ। ତାପରେ ଆମେ ସାର୍ ମିଡ଼ିଆରେ ଯେଉଁମାନେ କାମ କରିଛୁ, ଆମକୁ ସେ ଆଉ କେଉଁ ଚାକିରି ଭଲ ଲାଗୁନି ସାର୍। ତାପରେ ଯେତେବେଳେ ଶୁଣିଲି ଏଇଟା ପୁଣି ବିସ୍କୁଟ ମିଡ଼ିଆ, ମୁଁ ସାର୍ ଦେଖିଲି, ତେଣୁ ସେଥିପାଇଁ ପଳେଇ ଆସିଲି। କିଛି ନହେଲେ ନାଁଟା ଯେହେତୁ ବିସ୍କୁଟ, ପେଟ ତ ସାର୍ ଅପୁରା ରହିବ ନା, ସେଥିପାଇଁ ସାର୍ ମୁଁ ପଳେଇଲି। ମୋତେ ଖାଲି ଗୋଟିଏ ଚାନ୍ସ।
ହଁ, ହେଲା, କ'ଣ କହିଲୁ? ଲାଷ୍ଟ ଚାନ୍ସ, ଏଇଟା ଲାଷ୍ଟ ଚାନ୍ସ, ଆ ପରେ ଆଉ ଶୁଣିବିନି।
ନା, ତମେ ଆମକୁ ସିନା ବିସ୍କୁଟ କହୁଛ, ନିଜେ ଲୋକ ହସା ହେଇଗଲଣି। ଫେସବୁକରେ ଏମିତି ରଡୁଛ, ତଣ୍ଟି ତମର ବସିଗଲାଣି। ତମେ ଆମକୁ ସିନା ବିସ୍କୁଟ କହୁଛ, ନିଜେ ଲୋକ ହସା ହେଇଗଲଣି।
ଏଇ ରହ।
ସାର୍, କେବେ ଜଏନ୍ କରିବି ସାର୍?
ନାଇଁ, ତୁ ତୋ ଭିତରେ ଯୋଉ ଟ୍ୟାଲେଣ୍ଟ ଖୁନ୍ଦି ହେଇଛି ତୋ ଭଳିଆ ଲୋକ ନିହାତି ମୋର ଦରକାର।
ସାର୍। ସାର୍, ମୁଁ 1 ତାରିଖରେ ଆସିବି।
ମାନିବାକୁ ପଡ଼ିବ ତତେ, ତୁ ଏତେ ଜ୍ଞାନୀ ବୋଲି ମୁଁ ମୋ ବିଶ୍ୱାସ ବାହାରି ପଡ଼ିଲା।
ଆଜ୍ଞା।
ଓ କି ଭକ୍ତି!
ଆଜ୍ଞା ସାର୍।
ଆଡ଼େ ଆଡ଼େ।
ସାର୍, ଏଇଠି।
ହଁ, ହେଲା, ମୁଣ୍ଡିଆ।
ଆଜ୍ଞା।
ହେଇ ସାର୍, ଆଚ୍ଛା, ଏଇ ଯୋଉ ରଙ୍ଗଟା ଦେଖାଯାଉଛି, କି ରଙ୍ଗ କହିଲୁ?
ଏଇଟା ସାର୍?
ହଁ।
ଏଇଟା ସାର୍ ପୁରା ଇଟା କଲର ସାର୍।
ଇଟା କଲର?
ଆଜ୍ଞା।
ଯା ବା ସିଆଡ଼େ। ଆରେ, ଆକୁ ଯଦି ମୁଁ ଚାକିରି ଦେବି, କିରେ ମୋ ଚାକିରି ରହିବ ତ?
କଣ ଏତେ କ୍ରିଏଟିଭ ଜଣେ ରାଇଟର ଆସିଛନ୍ତି, ପଲିଟିକାଲ ଗୀତ ଲେଖୁଛନ୍ତି, ସ୍ୱର ବି ଦଉଛନ୍ତି, ତାଳ ଦେଇକି ଗାଉଛନ୍ତି, ଆପଣ ତାଙ୍କୁ ତଥାପି ଚାକିରି ଦେଲେନି?
ନାଇଁ, ଚାକିରି ପାଇବା ପାଇଁ ଯୋଗ୍ୟତା ତାର ଅଛି।
ସେ କିନ୍ତୁ ଆପଣ ତାଙ୍କୁ କାଢିଦେଲେ, ରଙ୍ଗ କଣ ପଚାରିକି ପେଲିଦେଲେ।
ଆଜ୍ଞା।
ଧୀରେନ ସାର୍, ଆକ୍ଚୁଆଲି କଣ ଏମିତି ଗୀତ ହେଲେ ତାଙ୍କ ମିଡିଆ ହାଉସ ଚାଲିବନି?
ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର। ଓଡ଼ିଶାରେ ସେଭଳି ମୋତେ ଲାଗେନି କୌଣସି ମିଡ଼ିଆ ବିସ୍କୁଟ ମିଡ଼ିଆ। ସିଏ ଜାଣିଥିବେ, ଯେତେବେଳେ ସେମାନେ ସରକାରରେ ଥିଲେ 25 ବର୍ଷ, ସେ ସମୟରେ ତାଙ୍କୁ ମଧ୍ୟ ତାଙ୍କର ବି ପ୍ରଶଂସା ବି କରାହେଇଛି ମିଡ଼ିଆ ମାଧ୍ୟମରେ, ତାଙ୍କର ସମାଲୋଚନା ବି ମିଡ଼ିଆ ମାଧ୍ୟମରେ କରାଯାଇଛି। ତେଣୁ ସମାଲୋଚନାକୁ ଡରିବା ଗୋଟେ ନେତୃତ୍ୱର ପରିଚୟ ନୁହେଁ। ବିଶେଷ କରି ସୁଲତା ଦେଓ, ଯିଏ ରାଜ୍ୟସଭା ସଦସ୍ୟ ଯାଇଛନ୍ତି, ମୁଁ ଜାଣିନି ଆଗରୁ ସେ ତ ମୁଁ ତାଙ୍କ ସହିତ ବିତର୍କ ବି କରିଛି, ଏଭଳି ଭାଷା ପ୍ରୟୋଗ କରିବା କଥା ନୁହେଁ। ତାଙ୍କୁ ଏ କଥା ଓଡ଼ିଶାବାସୀ ଗ୍ରହଣ ବି କରୁନାହାନ୍ତି। ତାଙ୍କ ବିଷୟରେ ମୁଁ ବି ଶୁଣୁଛି, ଆଉ ସୋସିଆଲ ମିଡ଼ିଆରେ କହିଲା ପରେ ତଳେ ଯେଉଁ କମେଣ୍ଟସ୍ ଆସେ, ତାକୁ ଓଡ଼ିଶାବାସୀ ଦେଖୁଛନ୍ତି, ଆପଣମାନେ ବି ଦେଖିଥିବେ, ସତ୍ୟ ସେଇଥିରୁ ଜଣାପଡ଼େ।
ଦର୍ଶକ ବନ୍ଧୁ, ଏଇଠି ସରୁଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏଇ ସୁନ୍ଦର ଅଧ୍ୟାୟଟି। ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆଜି ପାଇଁ ପୁରା ଟିମ୍ ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର। ଖରାରେ ପ୍ଲିଜ ଟେକ୍ କେୟାର। ଶୁଭରାତ୍ରି।
Great Odisha Political Circus, Great Odisha Political Circus.